ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, ଭେରି ଗୁଡ୍ ମର୍ଣ୍ଣିଂ।
ବିଲକୁଲ, ଆଜି ଆମ ସହିତ ତିନି ତିନି ଜଣ ଅତିଥି ଅଛନ୍ତି, ଯେଉଁମାନେ କି ସର୍ବଭାରତୀୟ ସ୍ତରରେ ଆମ ଓଡ଼ିଆମାନଙ୍କୁ ପ୍ରାଉଡ ଫିଲ୍ କରାଇ ପାରିଛନ୍ତି।
କିନ୍ତୁ କୋଉଥିରେ? ୟେସ୍, ଆଉ ଆଜି ପୁରା ଏଇ ସାଇଜ୍, ଏଇ ସାଇଜ୍, ଏଇ ସାଇଜ୍ ଆଉ ମୋ ସାଇଜ୍, ଆଜି ସବୁ ପ୍ରକାର ଏଜ୍ର ଅଛନ୍ତି।
ଛୋଟା ପ୍ୟାକେଟ ବଡ଼ା ଧମାକା। ଆଜି ଏଠି ଚାରି ଚାରିଟା ଝିଅ ଅଛନ୍ତି, ମୁଁ ଏକୁଟିଆ ପୁଅ ଅଛି, ତେଣୁ ମୋତେ ଆପଣମାନଙ୍କର ସପୋର୍ଟ ଦରକାର। ସେଥିପାଇଁ ଆପଣମାନଙ୍କର ଟେଲିଫୋନ୍ କଲ୍ ଦରକାର ଏବଂ ଆପଣମାନଙ୍କର ଢେର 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 ଭଲ ପାଇବା ମଧ୍ୟ ଦରକାର। ସୋ ଆଜି ଆମ ସହିତ ଯେଉଁ ତିନି ଜଣ ଅତିଥି ଭାବରେ ଅଛନ୍ତି, ଭେରି ଭେରି ଟ୍ୟାଲେଣ୍ଟେଡ୍ ଝିଅମାନେ, ଯେଉଁମାନେ କି କୁଆଁରୀ ବୟସରେ, ଟିନ୍ ଏଜ୍ରେ ହିଁ ସର୍ବଭାରତୀୟ ସ୍ତରରେ ହେଇପାରିଛନ୍ତି beauty pageant winners and beauty pageant କଣ୍ଟେଷ୍ଟରେ ସେମାନେ ନିଜକୁ ପାର୍ଟିସିପେଟ୍ କରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ସେମାନେ ୱିନର ମଧ୍ୟ ସାଜିପାରିଛନ୍ତି।
So junior category, teen category, ଆଜି ସବୁ କ୍ୟାଟେଗୋରୀରେ ଆମର ଅଛନ୍ତି ଏବଂ ସବୁଠୁ କ୍ୟୁଟ୍ ହେଉଛି ଆମର ସବୁଠୁ ଛୋଟା ପ୍ୟାକେଟ୍ ଯିଏ ଅଛନ୍ତି ସେ ମାନେ ହଁ, ଦିଦି ଜଣ ଅଛନ୍ତି।
ଜଣେ ନୁହେଁ, ଦି ଜଣ ଛୋଟା ପ୍ୟାକେଟ୍ ଅଛନ୍ତି।
ବହୁତ କମ୍ ବୟସରୁ ସେମାନେ ବୁଝି ସାରିଛନ୍ତି କି ତାଙ୍କ ପ୍ୟାସନ୍ କ'ଣ, ସେମାନେ କ'ଣ କରିବା ଉଚିତ। ଯଦି ଫ୍ୟାସନ୍ ଇଣ୍ଡଷ୍ଟ୍ରିକୁ ଯିବେ ତାହେଲେ ସମସ୍ତଙ୍କ ସାମ୍ନାରେ ନିଜକୁ କେମିତି ରିପ୍ରେଜେଣ୍ଟ କରିବେ ଆଣ୍ଡ ନିଜକୁ ପ୍ରେଜେଣ୍ଟେସନ୍ କରିବା ସହିତ ନିଜ ଷ୍ଟେଟ୍କୁ, ନିଜ ଇଣ୍ଡିଆକୁ ରିପ୍ରେଜେଣ୍ଟ କରିବେ। ସୋ ଏଇ କନଫିଡେଣ୍ଟ କେତେ ସେମାନଙ୍କ ଭିତରେ ଆସୁଛି and thanks to their parents କି ସେମାନେ ଏତେ ମାତ୍ରାରେ ପିଲାବେଳୁ ସେମାନଙ୍କୁ ଏତେ ବୁଷ୍ଟ କରିପାରୁଛନ୍ତି। ଲକି।
ବିଲକୁଲ, ବୋଧହୁଏ ମା ସ୍ୱପ୍ନ ଦେଖିଥିଲେ, ସେ ମାଙ୍କ ସ୍ୱପ୍ନ ଗୁଡ଼ା ପୁରା କରିବା ପାଇଁ ଝିଅମାନେ ଆଗେଇ ପଡ଼ିଛନ୍ତି। ଆଉ କ'ଣ, ତେବେ ଆସନ୍ତୁ ଆଜି ସ୍ୱାଗତ କରିବା। ଆଜି ଆମ ସହିତ ଅଛନ୍ତି beauty pageant contest winner, national pageant winner ଏବଂ କ୍ରାଉନ୍ ହୋଲ୍ଡର ଆଜି ଅଛନ୍ତି ଆମ ସହିତ ଫିଓନା ରାଉତରାୟ। Hi Fiona, good morning.
Hi Fiona, good morning.
Good morning.
କେମିତି ଅଛନ୍ତି?
Good morning.
ଭଲ ଅଛି।
ତମେ ବହୁତ କ୍ୟୁଟ୍ ନା?
Thank you.
ଫିଓନା କୋଉ କ୍ଲାସରେ ପଢୁଛନ୍ତି?
Class 2.
କ୍ଲାସ୍ 2।
ଆଚ୍ଛା, ନିଜ ଓଜନ ବେଶୀ ନା କ୍ରାଉନ୍ ଓଜନ ବେଶୀ?
କ୍ରାଉନ୍ ବେଶୀ ଓଜନ।
କ୍ରାଉନ୍ ବେଶୀ ନା?
କାରଣ ନା ମୁଣ୍ଡ କାଟୁଛି ନା ଟିକେ ଟିକେ ବେଳେ ବେଳେ? ହଉ, ଆମେ ବେଶୀ ହଁ,
କଂଗ୍ରାଚୁଲେସନ ଆଣ୍ଡ ଏଇ କ୍ରାଉନ୍ ପିନ୍ଧିଛନ୍ତି ଆପଣ, ତ କେତେ ପ୍ରାଉଡ ଫିଲ୍ କରୁଛନ୍ତି ଏଥିପାଇଁ?
Thank you. ବହୁତ ଖୁସି ବି ଲାଗୁଛି।
ବହୁତ ଖୁସି ଲାଗୁଛି। ହଉ, ଆମେ ଦିଦିଙ୍କ ସହିତ କଥା ହେଇସାରିଲା ପରେ ତମ ପାଖକୁ ଆସିବା, ଠିକ ଅଛି?
ଆଣ୍ଡ ଆମ ସହିତ ଅଛନ୍ତି crown holder and beauty pageant contest winner, ଫିଓନାଙ୍କ ବଡ଼ ଭଉଣୀ ଏବଂ ଫିଓନାଙ୍କ ପାଥ ଫାଇଣ୍ଡର ମଧ୍ୟ। ସୋ ଆମ ସହିତ ଅଛନ୍ତି ଅୟନା ରାଉତରାୟ। ହାଇ ଅୟନା, ଗୁଡ୍ ମର୍ଣ୍ଣିଂ।
ନମସ୍କାର।
ନମସ୍କାର, ଗୁଡ୍ ମର୍ଣ୍ଣିଂ।
କେମିତି ଅଛନ୍ତି?
ବହୁତ ବଢ଼ିଆ ଅଛି। ଆପଣମାନେ କେମିତି ଅଛନ୍ତି?
ବହୁତ ବଢ଼ିଆ ଅଛୁ।
ଆମେ ଏକଦମ କଲରଫୁଲ।
ଆଣ୍ଡ ଆପଣଙ୍କୁ ଦେଖିଲା ପରେ ଆହୁରି ଚାର୍ମିଂ ହେଇଯାଇଛି।
Thank you.
Congratulation for the crown.
ଧନ୍ୟବାଦ।
Okay, and ଆମ ସହିତ ଅଛନ୍ତି, ସେ ବି ଜଣେ କ୍ୟୁଟ୍ ଝିଅ, ବିଭିନ୍ନ କଣ୍ଟେଷ୍ଟରେ ପାର୍ଟିସିପେଟ୍ କରିଛନ୍ତି ଏବଂ କ୍ରାଉନ୍ ହୋଲ୍ଡର ହେଇପାରିଛନ୍ତି, ନ୍ୟାସନାଲ ପ୍ୟାଜେଣ୍ଟ ୱିନର ହେଇପାରିଛନ୍ତି। ସେ ହେଲେ ସିଦ୍ଧିକ୍ଷ୍ୟା ପ୍ରିୟଦର୍ଶିନୀ।
ଆଣ୍ଡ ସିଏ ହେଉଛନ୍ତି ସିଦ୍ଧିକ୍ଷ୍ୟା ପ୍ରିୟଦର୍ଶିନୀ।
ହାଇ ସିଦ୍ଧିକ୍ଷ୍ୟା, ଗୁଡ୍ ମର୍ଣ୍ଣିଂ।
ନମସ୍କାର, good morning.
ନମସ୍କାର, Good morning.
So
ସିଦ୍ଧିକ୍ଷ୍ୟା କୋଉ କ୍ଲାସରେ ପଢୁଛନ୍ତି?
Class 3।
Class 3ରେ।
Class 3।
ଆଚ୍ଛା, ଏ କ୍ରାଉନ୍ ହୋଲ୍ଡର ହେଇଗଲେ, କେତେ ପ୍ରାଉଡ ଫିଲ୍ କରୁଛନ୍ତି?
ମାନେ ବହୁତ ପ୍ରାଉଡ୍ ଫିଲ୍ କରୁଛି, ଏଇଟା ମୋର ଫାର୍ଷ୍ଟ କ୍ରାଉନ୍।
ବଟ୍ ଦିଟା ସାହସ ଅଛି।
ଦୁଇଟା, ଗୋଟେ ଫେସ୍ ଅଫ୍ ଓଡ଼ିଶା ଆଉ ଗୋଟେ
ଏଇ ଯେ ବ୍ୟୁଟି କଣ୍ଟେଷ୍ଟକୁ କାହିଁକି ଆସିଛନ୍ତି ଆପଣ?
ବ୍ୟୁଟି କଷ୍ଟନ୍।
ଆଚ୍ଛା, ଏଇଟା କିଏ କହିଲା ଏମିତି ବ୍ୟୁଟି କଣ୍ଟେଷ୍ଟକୁ ଯିବା କଥା ବା ଏମିତି ଯାଇକି ସେଠି ରିପ୍ରେଜେଣ୍ଟ କରିବ? ଏଇଟା କିଏ କହିଲା ନା ଏମିତି ନିଜର
କେହି ନାଇଁ, ଆକ୍ଚୁଆଲି ମୁଁ ଗୋଟେ ଡାନ୍ସର ବନିବା ପାଇଁ ଚାହୁଁଥିଲି ଆଣ୍ଡ ମୁଁ
ଏବେ ଆଉ ଚାହୁଁନାହାନ୍ତି?
ଏବେ ଚାହୁଁନ? ଏବେ କ'ଣ ବଡ଼ ହେଇଗଲ?
ନା, ମୁଁ ଗୋଟେ ଡାନ୍ସର ବନିବା ପାଇଁ ଚାହୁଁଥିଲି ଆଣ୍ଡ ମୁଁ କେମିତି ମଡ଼େଲିଂ ଲାଇନ୍ରେ ଗଲି ସେଇଟା ମୁଁ ବି ଜାଣିନି। କେତେ ସାରା କମ୍ପିଟିସନ୍ କଲା ପରେ ମୋର ଟ୍ୟାଲେଣ୍ଟ ଆସିଲା କି ମୁଁ ମଡ଼େଲିଂ କରିପାରୁଛି।
ଓକେ, ମଡେଲିଂ ମାନେ କ'ଣ ଆପଣ ବୁଝୁଛନ୍ତି?
କ'ଣ ବୁଝିଛନ୍ତି?
ୱାକିଂ।
ୱାକିଂ ମାନେ ଘରେ ଖାଲି ଚାଲୁଛନ୍ତି ଆପଣ?
କ୍ୟାଟ୍ ୱାକ୍ ତ ବିଲେଇକୁ
ୟେସ୍।
ଓକେ।
ଦେଖି ଶିଖିଲ ନା ନିଜେ ନିଜେ ଶିଖିଲ?
ନିଜେ।
ଅୟନା, ଯେହେତୁ ଦି ଜଣଙ୍କ ଠାରୁ ଆପଣ ବଡ଼ ଆଣ୍ଡ ସିନିୟର, ସୋ ଆପଣ ବ୍ୟୁଟି ପ୍ୟାଜେଣ୍ଟ କଣ୍ଟେଷ୍ଟକୁ ଯିବାର କେମିତି କ'ଣ ଇଚ୍ଛା ପ୍ରକାଶ ହେଇଥିଲା?
ଆଜ୍ଞା। ଆକ୍ଚୁଆଲି ଛୋଟବେଳୁ ହିଁ ମୋତେ ଏଇ ଏକ୍ସପୋଜର୍ ମମା ଦେଇଥିଲେ, ବଟ୍ କିଛି ସର୍ଟନ୍ ଲାଇକ୍ ମୋ I problem ଯୋଗୁଁ ମୋତେ ସେତେବେଳେ ଛୋଟବେଳେ ଲାଇକ୍ ସେଟା ଇକ୍ୱିପ୍ କରିବାକୁ ଷ୍ଟେଜ୍ରେ ମାନେ ଅସୁବିଧା ହେଉଥିଲା, ଲାଇକ୍ ଲାଇଟ୍ସ ଗୁଡ଼ା ପଡ଼ିଲେ ଟିକେ ଅସୁବିଧା ହୁଏ। ତ ମୁଁ ଏଇଟା ଷ୍ଟାର୍ଟ କଲି ସେଭେନ୍ଥ କ୍ଲାସ୍ରୁ and 12th,
ଓକେ, ଏବେ କୋଉ କ୍ଲାସରେ ଅଛନ୍ତି ଆପଣ? 12ରେ। ଓକେ, କୋଉ ସ୍କୁଲରେ ପଢୁଛନ୍ତି?
DAV Public School, Unit 8.
ଆଚ୍ଛା, ସୋ ଆପଣ ଷ୍ଟାର୍ଟ କଲେ କ୍ଲାସ୍ 7ରୁ।
ୟା, ମାନେ ଥିଲା ଛୋଟବେଳୁ, ବଟ୍ ଛୋଟବେଳୁ ମାନେ ମୁଁ କାଇଣ୍ଡ ଅଫ୍ ଟିକେ ସାଇ ନେଚର୍ର ଥିଲି ଆଣ୍ଡ ଦେନ୍ ଆଖି ପ୍ରୋବ୍ଲେମ୍ ଯୋଗୁଁ ବି ମାନେ ଟିକେ ହୋଲ୍ଡ ବ୍ୟାକ୍ ଥିଲା, ଷ୍ଟେ ବ୍ୟାକ୍ ଥିଲା। ବଟ୍ ସେଭେନ୍ଥ କ୍ଲାସ୍ରେ ମାନୁଷୀ ଚିଲ୍ଲର ଯେତେବେଳେ ମିସ୍ ୱାର୍ଲଡ ହେଇଥିଲେ, ହଁ, ସେତେବେଳେ ମୋତେ କାଇଣ୍ଡ ଅଫ୍ ଇନ୍ସପିରେସନ୍ ମିଳିଥିଲା।
ୱାର୍ଲଡ ହେଲେ।
ଓକେ, Then going on.
ତ ସେଇ ଯୋଉ ହୋଲ୍ଡ ବ୍ୟାକ୍ ଥିଲା କି ଆପଣ କ୍ରାଉଡକୁ ଫେସ୍ କରିପାରୁନଥିଲେ ବା ସାଏ ଥିଲେ, ତାକୁ କେମିତି
ନା, କ୍ରାଉଡକୁ
Overcome କଲେ କେମିତି?
ଓଭରକମ୍ କଲେ?
ଫେସ୍ କରିବାକୁ ଏତେ ପ୍ରୋବ୍ଲେମ୍ ନଥିଲା, ବଟ୍ I problem ଯୋଗୁଁ ଷ୍ଟେଜ୍ରେ ଚାଲିଲା ବେଳେ ଲାଇଟ୍ ଯେତେବେଳେ ଆସେ ତ ସେଇଟା କୁହନ୍ତି କି accept your own weaknesses, your own जो failures and faults जो ଥାଏ ନିଜ ସହିତ, ତ ସେଇଟାକୁ ମୁଁ accept କରିବା ଶିଖିଲି।
ତ କେମିତି ସେଟା ଧୀରେ ଧୀରେ ଓଭରକମ୍ କଲେ?
ଓକେ, ଆଣ୍ଡ ଫିଓନା, ଆପଣ ତ 4 ବର୍ଷ ବୟସରୁ ବହୁତ କଥା କହି ପକେଇଛନ୍ତି।
ସୋ ଦିଦିଙ୍କୁ ପୁରା ଫଲୋ କରିଛନ୍ତି ନା? ଦିଦି ଯାହା ଯାହା କରିବେ ସେ ସେୟା ନା କ'ଣ?
ଆପଣ ସିଙ୍ଗର, ଆପଣ ଆକ୍ଟ୍ରେସ୍, ଆପଣ ଡ୍ୟାନ୍ସର, ଆପଣ ଆଙ୍କର, ଆଉ କ'ଣ ବାକି ରହିଯାଇଛି?
ଆଙ୍କର। ଦିଦି ଯେମିତି ପୋଏଟ୍ରି ଲେଖନ୍ତି ସେମିତି ଲେଖ ନା?
ନା।
ସେଟା ଦିଦି ହିଁ ଲେଖନ୍ତି।
ହଁ।
ଓକେ।
ତ ଦିଦି କେତେ ଇନ୍ସପାୟାର କରିଛନ୍ତି ଏଠିକି ଆସିବା ପାଇଁ, କେତେ ହେଲ୍ପ କରିଛନ୍ତି?
ବହୁତ। ବହୁତ।
ଭଲ ଭଲ କହିକି ଯାଅ, ନହେଲେ ଆଉ ହେଲ୍ପ କରିବେନି।
ଆଚ୍ଛା ଫିଓନା, ମାନେ ଏଇ କଣ୍ଟେଷ୍ଟରେ ଆସିବା ପାଇଁ ତମକୁ କିଏ ପ୍ରୋତ୍ସାହନ ଦେଇଥିଲେ?
ହଁ, କିଏ କିଏ ମୋଟିଭେଟ୍ କରିଥିଲେ ବେଶୀ?
ମାମା।
ମାମା।
ମାମା। ଓକେ।
ମାମା କେମିତି କହିଥିଲେ ତମର ମାନେ ସମସ୍ତଙ୍କ ସାମ୍ନାରେ କହିବା, ଷ୍ଟେଜ ଫିୟର ଏସବୁ ଥିଲା ଆଗରୁ?
ହଁ।
ତ କେମିତି ଗଲା
ହଁ।
ସେଟା, କେମିତି ଗଲା ମାନେ କଥା ହେଇକି ଲୋକମାନଙ୍କ ସହିତ?
ସବୁବେଳେ ଗପୁରୀ ତ ଆପଣ? ଗପୁରୀ ନା ନୁହନ୍ତି ନା?
ହଁ।
ଫ୍ରେଣ୍ଡସ୍ ମାନଙ୍କ ସହିତ ବହୁତ ଗପ ହୁଏ?
ହଁ।
ଆଚ୍ଛା, ଏଇ ଯୋଉ ହେୟାର ଷ୍ଟାଇଲଟା ନିଜେ କରିଛନ୍ତି ନା ଦିଦି କରିଦେଇଛନ୍ତି?
ହଁ। ମୁଁ ନିଜେ କରିଛି।
ନିଜେ କରିଛନ୍ତି। ଆଉ କ'ଣ କ'ଣ ସବୁ ନିଜେ କରନ୍ତି?
ଆଚ୍ଛା, ଦିଦି କେତେ ହେଲ୍ପ କରନ୍ତି ବ୍ୟୁଟି ପାଜେଣ୍ଟରେ ଯିବା ପାଇଁ? ଏମିତି କଲେ ସେମିତି ଚାଲିବ, ଏମିତି ପିନ୍ଧ?
ମେକଅପ୍ ମୋ ଦିଦି କରିଦିଏ, ଆଉ ଚୁଟି ବି ହେୟାର ଷ୍ଟାଇଲ୍ କେବେ କେବେ।
ସବୁ ହେୟାରଷ୍ଟାଇଲ୍ ଭଲ ଲାଗେ ନା ବେଳେ ବେଳେ ଭଲ ଲାଗେନି, ଦିଦିଟା ଭଲ ଲାଗୁନି?
ହଁ, କେବେ କେବେ ଭଲ ଲାଗେନି।
ଭଲ ଲାଗେନି,
କେବେ କେବେ ଭଲ।
ହୁଁ।
ବାକି ଟାଇମ୍ ଭଲ ଲାଗେ।
ହଁ।
ଦିଦି ସହ ଝଗଡ଼ା ହୁଏ?
ହଁ, ଯେତେବେଳେ ମୋତେ ରାଗ ମାଡ଼େ ମୁଁ ତାକୁ କେବେ କେବେ କୁଟି ବି ଦିଏ।
ହୁଏ ନା? ଚୁଟି ଧରିକି ବାଡ଼?
କିଏ ବେଶୀ ମାଡ଼ ଖାଅ ମାମାଙ୍କ ଠାରୁ, ଫିଓନା ନା ଅୟନା?
ଦିଦି।
ନାଇଁ, ଦି ଜଣଙ୍କ ଭିତରୁ କେହି ନାହିଁ।
ହଁ।
ଗୁଡ୍ ଗର୍ଲସ, ଗୁଡ୍ ଗର୍ଲସ ନା?
କେହି ମାଡ଼ ଖାଅନି? ଆଚ୍ଛା, ଦିଦିଙ୍କର ଫୁଡ ହ୍ୟାବିଟ୍ କ'ଣ ସବୁ? କ'ଣ ସବୁ ଖାଆନ୍ତିନି ଦିଦି?
ପରିବା।
ହଁ।
ଆଉ କ'ଣ କ'ଣ ଖାଏନି।
ସବୁ ସିକ୍ରେଟ କହିଦେଇକି ଯାଅ।
ଆଉ
ଆଚ୍ଛା, ତମେ କ'ଣ କ'ଣ ପରିବା ଖାଅନି, କ'ଣ କ'ଣ ଭେଜିଟେବଲ ଖାଅନି?
ମୁଁ
ସବୁ ଖାଅ, ସବୁ ଗୁଡ୍ ଗର୍ଲ।
ସବୁ ଖାଏ।
ସତରେ ସବୁ ଖାଆନ୍ତି?
କହିବି?
ହଁ, କହ କହ। ଅଧା ଅଧା ଖାଏ।
ଅଧା ଅଧା କହିବ, ହଁ, ବେଶୀ କହିବନି।
ଅଧା ଅଧା କହିବ, କହିବ।
ତାର ଛୋଟବେଳୁ ହିଁ ନନଭେଜ୍ ପାଇଁ ବହୁତ ହି ଜ୍ୟାଦା ଷ୍ଟ୍ରଙ୍ଗ ୟା।
କିନ୍ ଅଛି ପୁରା ଏକଦମ।
ତ ସିଏ ଯେତେବେଳେ ଆପଣଙ୍କ ପଛେ ପଛେ ବାହାରିଲେ ବ୍ୟୁଟି ପାଜେଣ୍ଟରେ ଯିବା ପାଇଁ, ତ ଯେମିତି ଆପଣ କହିଲେ ଆପଣଙ୍କର ସମ୍ ପ୍ରୋବ୍ଲେମ୍ ଥିଲା, ତ ଆପଣ ତାଙ୍କୁ ସେଇ ଅନୁସାରେ ଗାଇଡ୍ କରିପାରିଥିଲେ?
ସିଏ ଇନବର୍ନ ହିଁ ସ୍ମାର୍ଟ ଅଛି, ଆଉଟସ୍ପୋକନ୍ ଅଛି।
ସୋ ସିଏ ଆପଣଙ୍କୁ ସ୍ମାର୍ଟନେସ୍ ଆଡ଼କୁ ନେଇଗଲେ ତାହେଲେ।
ସିଏ
ହଁ, ନିଶ୍ଚୟ। ଆପଣ ଯୋଉ ସାଏ ଥିଲେ, ସିଏ ଆସିଲା ପରେ ଆପଣ ନିହାତି ଭାବରେ ଆଉ ଟିକେ ସ୍ମାର୍ଟ ହେଇଯାଇଥିବେ।
ହଁ, ମାନେ ବଟ୍ ସେଇଟା ମୁଁ ନିଜକୁ କ୍ରେଡିଟ୍ ଦେବି।
ଓକେ, ନିଜେ ନିଜକୁ କ୍ରେଡିଟ୍ ଦେବା ଦରକାର। ୟେସ୍। ସିଦ୍ଧିକ୍ଷ୍ୟା, ଆପଣ ଜଟଣୀରେ ରୁହନ୍ତି ନା?
ୟେସ୍।
କୋଉ ସ୍କୁଲରେ ପଢୁଛନ୍ତି?
କେଭି ଖଦ୍ରା ରୋଡ କେନ୍ଦ୍ର ବିଦ୍ୟାଳୟ।
ଆଚ୍ଛା, ସ୍କୁଲ ଭିତରେ କ'ଣ ସବୁ କଣ୍ଟେଷ୍ଟରେ ପାର୍ଟିସିପେଟ୍ କରନ୍ତି?
ମାନେ ମୋର ଫାର୍ଷ୍ଟ ଟାଇମ୍ ଏଇଟା ସ୍କୁଲ ଥିଲା, ମୁଁ 3 କ୍ଲାସ୍ରୁ ହିଁ ସ୍କୁଲ ଯାଇଛି। ଆଉ ମାନେ ହଁ।
ମାନେ ସ୍କୁଲ ମାଟି ମାରିଲ କ୍ଲାସ୍ 3ରେ ନା? ତା ଭିତରେ କୋଭିଡରେ ସ୍କୁଲ ଯାଇନଥିଲ। ବଢିଆ ଅନଲାଇନ୍ କ୍ଲାସ୍ ଚାଲିଥିଲା ଆଉ
ଅନଲାଇନ୍ କ୍ଲାସ୍।
ଅନଲାଇନ୍।
କଣ।
ଆଚ୍ଛା, ଅନଲାଇନ୍ ଭଲ ଲାଗୁଛି ନା ଅଫଲାଇନ୍ ଭଲ ଲାଗୁଛି?
ଅଫଲାଇନ୍।
ଭଲ ଲାଗୁଛି ନା ଫ୍ରେଣ୍ଡସ୍ ମାନଙ୍କ ସହିତ?
ନୂଆ ସାଙ୍ଗ ହେଲେଣି?
ବହୁତ ସାରା।
ଆଚ୍ଛା, ତା ଭିତରେ ମାନେ ବ୍ୟୁଟି ପାଜେଣ୍ଟ ୱିନ୍ କରିଗଲ, ଫ୍ରେଣ୍ଡସ୍ ମାନେ କେତେ ପସନ୍ଦ କରୁଛନ୍ତି?
ବହୁତ।
ସେଲ୍ଫି ନେଉଛନ୍ତି?
ହଁ।
ସେଲ୍ଫି ନେଉଛନ୍ତି?
ଏବେ ତ ଭ୍ୟାକେସନ୍ ଅଛି ମୋର, ସମର ଭ୍ୟାକେସନ୍। ସମର ଭ୍ୟାକେସନ୍ ପରେ ମାନେ ବହୁତ ଖୁସି ହେବେ ସିଏ, ମୋତେ ଜଣାଅଛି।
ସେଲ୍ଫି ନେବେ ସାଙ୍ଗମାନେ ନା?
ହଁ।
ତ ଏ ବିଷୟରେ କେମିତି ଜାଣିଲ ବ୍ୟୁଟି ପାଜେଣ୍ଟ? ତମେ ତ ବହୁତ ବ୍ୟୁଟି ପାଜେଣ୍ଟରେ ପାର୍ଟିସିପେଟ୍ କରିଛ, ତ ପ୍ରଥମେ କେମିତି ଜାଣିଲ, କୋଉଠି କଲ, ସେ ବିଷୟରେ ଟିକେ କୁହ।
ହଁ। ମାନେ ମାମା ହିଁ ମୋତେ ଶିଖେଇଛି ସବୁକିଛି। ଆଣ୍ଡ ମୋତେ ଥରେ କଲି, ମୋତେ ଭଲ ଲାଗିଲାନି। ତାପରେ ମୁଁ ଯେତେବେଳେ ନେକ୍ସଟ ଟାଇମ୍ କଲି, ମୋତେ ମାନେ ଫେଭରେଟ୍ ଲାଗିଲା ସେଇଟା। ତ ମୁଁ ସେବେଠୁ ବ୍ୟୁଟି କଣ୍ଟେଷ୍ଟରେ।
ତ ଫାର୍ଷ୍ଟ ଯେତେବେଳେ ଯାଇଥିଲ ନର୍ଭସ୍ ଲାଗିନଥିଲା ସମସ୍ତଙ୍କ ସାମ୍ନାରେ ଚାଲିବା?
ହଁ, ବହୁତ ନର୍ଭସ୍ ଲାଗିଥିଲା।
କ'ଣ କ'ଣ କ୍ୱେଶ୍ଚିନ୍ସ କରିଥିଲେ ସବୁ?
ସେଇଥିରେ ଖାଲି ମଡ଼େଲିଂ ଥିଲା, କୋଶ୍ଚିନ୍ ଆନ୍ସର୍ ଆଣୁଥିଲା।
ଓକେ।
ତ ଯେତେ ଯୋଉ ବ୍ୟୁଟି ପାଜେଣ୍ଟ ଯାଇଥିଲେ ସେଥିରେ କ'ଣ ପଚାରିଥିଲେ ସବୁ କ୍ୱେଶ୍ଚିନ୍ସ?
ସେମିତି ପଚାରିଲେ ତମ କ୍ଲାସ୍ ଏକା, ତମ ସ୍କୁଲ ନାଁ, ଏମିତି ସବୁ ପଚାରିଥିଲେ।
ଅୟନା, ଯେହେତୁ ଆପଣ ଏମାନଙ୍କ ଭିତରୁ ସିନିୟର, ସୋ ଏଇ ଯେଉଁ ବ୍ୟୁଟି କଣ୍ଟେଷ୍ଟ ହେଇଥିଲା କେରଳରେ ନା?
ଆଜ୍ଞା, କୋଟାମ୍ସ ତ
କେତେ ଜଣ ପାର୍ଟିସିପେଟ୍ ଥିଲେ, କ'ଣ ସେ ବିଷୟରେ ଟିକେ ଦର୍ଶକମାନଙ୍କୁ।
ସେଠାରେ ତ ମୋର୍ ଦେନ୍ ଲାଇକ୍ ସବୁ କ୍ୟାଟେଗୋରୀକୁ ମିଶେଇକି ମୋର୍ ଦେନ୍ 100 କଣ୍ଟେଷ୍ଟେଣ୍ଟ ଆସିଥିଲେ।
କ'ଣ କ'ଣ କ୍ୟାଟେଗୋରୀ ଥିଲା ସବୁ? ଟିନ୍, ସିନିୟର?
ଟଡ୍ ଥିଲା, ଟଡ୍ ପରେ ପ୍ରିନ୍ସେସ୍ ଥିଲା ଆଣ୍ଡ ଦେନ୍ ପ୍ରିନ୍ସେସ୍ ପରେ
ମାନେ କେତେ ବର୍ଷରୁ ପିଲା ଯାଇଥିଲେ ସେଠି?
3 ଇୟର୍ସରୁ ବି।
3 ଇୟର୍ସରୁ?
ୟା, ଟଡଲର୍ସ।
ହଉ, ତାଙ୍କଠୁ ବି ଛୋଟ ଥିଲେ, ଫିଓନାଙ୍କଠୁ ବି ସାନ ଥିଲେ ଆହୁରି ସେଠି।
ମାନେ ମାନେ ଯୋଉ କୁହନ୍ତି।
ହଁ।
ହଁ, ତ ସିନିୟର ବଡ ଥିଲେ, ଫିଓନା ବଡ ଦିଦି ହେଇଯାଇଥିଲେ ଏଠି ନା?
ଆଣ୍ଡ କେରଳରେ ହେଇଥିଲା, କେତେ ଦିନ ହେଇଥିଲା?
ସେଇଟା ଆମେ like train journey, flight journey ସବୁ ମିଶେଇକି ତ ଲାଇକ୍ ୱାନ୍ ୱିକ୍ ଆମ ସମସ୍ତଙ୍କୁ ଲାଗିଥିଲା। ବଟ୍ ସେଠିକା ପ୍ରୋଗ୍ରାମ୍ ଥିଲା 26ରୁ 28 ଯାଏଁ, 3 ଦିନର ପ୍ରୋଗ୍ରାମ୍ ଥିଲା, 3 ଡେଜ୍ର।
3 ଡେଜ୍, ହଁ।
ତା ଭିତରେ ଆମର ଗ୍ରୁମିଂ ବି ରହିଥିଲା ଆଣ୍ଡ ସବୁତକ ରାଉଣ୍ଡସ୍ ବି ଯାହା ଥିଲା, ପ୍ରିଲିମ୍ସ ଗୁଡ଼ା ସବୁତକ 26 ଆଉ 27 ଦିନ ରହିଥିଲା। 28 ଦିନ ଆମର ଗ୍ରାଣ୍ଡ ଫିନାଲେ ଥିଲା।
ଓକେ,
ତ କେତେ ଏକ୍ସାଇଟେଡ୍ ଥିଲେ ଆପଣ? ଆପଣ ବି, because ଏଇଟା ଆପଣଙ୍କ ପାଇଁ ବି ଗୋଟେ ଅଲଗା ନ୍ୟାସନାଲ
ଗ୍ରାଣ୍ଡ ଫିନାଲେ ପାଇଁ
ୟା, ହଁ।
ଲେଭେଲରେ ଥିଲା, ବାକି ସବୁ ଷ୍ଟେଟ୍ ଲେଭେଲରେ ଆପଣ ବହୁତ ସାରା ପାର୍ଟିସିପେଟ୍ କରନ୍ତି। ତ ସେଠୁ ଆପଣଙ୍କୁ କ'ଣ ଲାଗିଲା, ଗୋଟେ ନ୍ୟାସନାଲ ଲେଭେଲ ଯିବା ଆଉ ଷ୍ଟେଟ୍ ଲେଭେଲ ଇଏ ଭିତରେ କ'ଣ ଡିଫରେନ୍ସ ନିଜେ ଫିଲ୍ କଲେ?
ଆଜ୍ଞା। ଡିଫରେନ୍ସ ଏଇଆ ହେଉଛି କି ଏକ୍ସପୋଜର୍ ज़्यादा ବଢ଼ିଯାଏ, ଅନ୍ୟ ଷ୍ଟେଟ୍ସ, ଅନ୍ୟ କଲଚର୍ ସହିତ ତୁମକୁ ଆକ୍ୱେଣ୍ଟେଡ଼ ହେବାକୁ, ଲାଇକ୍ ଜାନ ପହଚାନ କରିବାକୁ ମୌକା ମିଳିଥାଏ। ତ ସେଇଟା ବହୁତ ହି ज़्यादा ଭଲ ଲାଗିଥିଲା। ଆଣ୍ଡ ସେଠିକାର ଲୋକମାନେ କେରଲାର, I am speechless. ସେମାନେ ଏତେ ଭଲ, ଲାଇକ୍ ସମସ୍ତେ sober and they are like very well mannered. ତ ସେଇଟା ବହୁତ ହି ଭଲ ଏକ୍ସପିରିଏନ୍ସ ଥିଲା।
ସେଇଟା ତ ଗଡ୍ସ।
क्या बात। ପପୁ ଅଛନ୍ତି ଆମ ସହିତ ପିପିଲିରୁ। ନମସ୍କାର
ନମସ୍କାର ସାର୍।
ଆଜ୍ଞା,
ଆଜ୍ଞା, କ'ଣ ପ୍ରଶ୍ନ?
ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ପଚାରନ୍ତୁ।
ଆଜ୍ଞା, କ'ଣ ପ୍ରଶ୍ନ ପପୁ ଭାଇ?
ସାର୍, ମୁଁ ପ୍ରତୀକ ସାର୍ଙ୍କୁ, ସରି, ସିଦ୍ଧିକ ସାର୍ଙ୍କୁ କଥା ହେବା ପାଇଁ ଚାହୁଁଛି।
ହଁ, କଥା ହୁଅନ୍ତୁ।
ସିଦ୍ଧିକ୍ଷ୍ୟା ଟିକେ ହାଲୋ କରିଦିଅ।
ହ୍ୟାଲୋ କରିଦିଅ।
ହ୍ୟାଲୋ।
ହ୍ୟାଲୋ।
ଆପଣ ଟିଭିର ଭଲ୍ୟୁମଟା ସାର୍ ଟିକେ କମେଇ ଦିଅନ୍ତୁ।
ଆଜ୍ଞା।
ଆଜ୍ଞା,
ପଚାରନ୍ତୁ ପଚାରନ୍ତୁ।
ହ୍ୟାଲୋ।
ହ୍ୟାଲୋ।
ହ୍ୟାଲୋ ସିଦ୍ଧିକ୍ଷ୍ୟା।
ହ୍ୟାଲୋ, ନମସ୍କାର।
କେମିତି ଅଛ?
ଭଲ ଅଛି, ଆପଣ?
ମୁଁ ବି ବହୁତ ଭଲ ଅଛି।
ସରିଗଲା?
ଆଉ କିଛି ପଚାରିବେନି?
ହ୍ୟାଲୋ।
ସରିଗଲା ପପୁ?
ମୁଁ ସିଦ୍ଧିକ ସାର୍ଙ୍କୁ କୋଶ୍ଚିନ୍ କରିବି ଯେ ଏ ସଫଳତା ପଛରେ କାହାକୁ ଶ୍ରେୟ ଦେବେ ଆଉ କୋଉଠୁ ମୋଟିଭେସନ୍ ପାଇଲେ ଯେ ଯାଇକି ଗୋଟେ ଅଲ୍ ଇଣ୍ଡିଆ ଭଳି ଗୋଟେ ପ୍ରୋଗ୍ରାମରେ କେରଳରେ ଯାଇକି ପାର୍ଟିସିପେଟ୍ କରିବା ପାଇଁ କୋଉଠୁ ମୋଟିଭେସନ୍ ପାଇଲେ?
ଆଚ୍ଛା, କୁହ।
ତ ମୁଁ ସବୁ ସପୋର୍ଟ ପାଇଥିଲି, ମୁଁ ମାମା, ମୋ ଫ୍ୟାମିଲି ସପୋର୍ଟ ପୁରା ପାଇଥିଲି।
ବାପାଙ୍କ ନାଁ ଟିକେ କହିଦିଅ।
ମୋ ବାପାଙ୍କ ନାଁ ହେଉଛି ଶକ୍ତିରଞ୍ଜନ ସାହୁ ଆଉ ମୋ ମାମାଙ୍କ ନାଁ ହେଉଛି ରଞ୍ଜିତା ସାହୁ। ଆଉ ମୋ ପ୍ୟାରେଣ୍ଟସ୍ଙ୍କ ପାଇଁ ସପୋର୍ଟଙ୍କ ପାଇଁକି ମୁଁ ଯାଇପାରିଥିଲି ଆଉ ମୋ ଫ୍ୟାମିଲି ସପୋର୍ଟ ପାଇଁକି ମୁଁ କେରଲା ଯାଇକି ଆଜି ଫାର୍ଷ୍ଟ ରନର୍ସ ଅପ୍ ହେଇକି ଆସିପାରିଲି।
ଗ୍ରେଟ୍।
ସୋ ପ୍ରାଉଡ ଫିଲ୍ କରନ୍ତି ଏଥିପାଇଁ?
ହଁ।
ତ ସେଥିପାଇଁ ଲାଗେ କି ବେଶୀ କିଏ ଏଫର୍ଟ ଦେଇଥିଲା, କୋଉ ଜିନିଷରେ ଆପଣ ବେଶୀ ଏଫର୍ଟ ଦେଇଥିଲେ, ସେଥିପାଇଁ ଆପଣ ଏଠି ୱିନ୍ କରିପାରିଲେ, ଫର୍ଷ୍ଟ ରନର୍ସ ଅପ୍ ହେଇପାରିଲେ?
ମୁଁ ବେଶୀ ଦେଇଥିଲି ମୋର ନ୍ୟାସନାଲ୍ କଷ୍ଟ୍ୟୁମ୍ କି, ଆଉ ନ୍ୟାସନାଲ୍ କଷ୍ଟ୍ୟୁମ୍ରେ ମୁଁ ୟୁଜ୍ କରିଥିଲି ପୁରା ଆମର ଓଡ଼ିଶାର କଲଚର୍, ଲାଇକ୍ କୋଣାର୍କ ଟେମ୍ପଲ୍, ଘୋଡ଼ା ନାଚ, ରଥଯାତ୍ରା, ଏସବୁ ମୁଁ ଆର୍ଟ କରିଥିଲି। ଆଉ ତା ଦେହରେ ମୁଁ କୁଲା ଉପରେ କିଛି ଆର୍ଟ କରିଥିଲି, ଛୋଟ ଛୋଟ କୁଲା ଉପରେ କିଛି ଆର୍ଟ କରିଥିଲି।
ନିଜେ କରିଥିଲେ
ନୋ, ଯେଉଁ ଡିଜାଇନ୍
ଯେ ଡିଜାଇନ କରିଥିଲେ? କିଏ ଡିଜାଇନ କରିଥିଲେ?
ସେଇଟା ମୁଁ ଜାଣିନି, ବଟ୍
ମମି କରିଥିଲେ ନା?
ସେଇଟା ମମି ଜାଣିଛନ୍ତି।
ମମି ଜାଣିଛନ୍ତି।
ମମି ଜାଣେ।
ଓକେ, କଲର ଅଛନ୍ତି ଆମ ସହିତ।
ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା,
ନମସ୍କାର, କ'ଣ ନାଁ ଆପଣଙ୍କର?
ହଁ, ନମସ୍କାର, ପ୍ରମୋଦ କୁମାର ମହାନ୍ତି।
ପ୍ରମୋଦ ସାର୍, କୁହନ୍ତୁ ପ୍ରଶ୍ନ।
ହଁ, ମୁଁ ଫିଓନା ରାଉତରାୟ ସାଙ୍ଗରେ କଥା ହେବାକୁ ଚାହୁଁଛି ଜଷ୍ଟ।
ହଁ, କଥା ହୁଅନ୍ତୁ।
ସମସ୍ତେ ଶୁଣୁଛୁ, ପଚାରି ଦିଅନ୍ତୁ ଯାହା ପଚାରିବା କଥା।
ହ୍ୟାଲୋ।
ହ୍ୟାଲୋ।
ହଁ ଫିଓନା, good morning.
Good morning.
Fiona, ତମେ ଯୋଉ କେରଳରୁ ଯାଇ ଜିତିକି ଆସିଲ ଏ କୁନି କୁନି ବୟସରେ, ହଁ।
ହଁ।
ହ୍ୟାଲୋ।
ହଁ, ସେ ଶୁଣୁଛନ୍ତି,
ହ୍ୟାଲୋ।
ହଁ, ମୁଁ କହିଲି, ମୁଁ ପ୍ରମୋଦ କହୁଛି ଅଙ୍କ।
କୁହନ୍ତୁ।
ହଁ।
ହଁ, ମୁଁ କହିଲି ତମେ ଯୋଉ ଏଇ ଛୋଟ ବୟସରେ କେରଳ ଯାଇକି ଜିତିକି ଆସିଲ, କ୍ରାଉନ୍ ପାଇଲ, ସେଥିପାଇଁ କି ତମେ ତମର ବୟସର କୁନି କୁନି ପିଲାକୁ କଣ ମେସେଜ ଦବ?
ହଁ, କ'ଣ ମେସେଜ ଦେବେ?
କି ମେସେଜ ଦେବେ କି 200% କନଫିଡେଣ୍ଟ ରଖିଲେ ହିଁ ୱିନର ହେଇପାରିବ।
ଆଚ୍ଛା, 200% କନଫିଡେଣ୍ଟ ରଖିଲେ।
ଏକଦମ ଫିଓନାଙ୍କ ଭଳିଆ କନଫିଡେଣ୍ଟ ରହିଲେ
ଆଚ୍ଛା, କୋଉଠି ରଖିବେ? ପକେଟରେ ନା କୋଉଠି ରଖିବେ?
ନା ସ୍ୟାଶରେ ରଖିବେ ନା
ନା।
ଆଉ ନିଜ ୱାକ୍ରେ, ନିଜ ଷ୍ଟାଇଲରେ, ନିଜ।
ତାଙ୍କ ଷ୍ଟାଇଲରେ, ନିଜ ସ୍ମାଇଲରେ ଆପଣ ଏତିକି କନଫିଡେଣ୍ଟ ରଖିଲେ ନିଶ୍ଚୟ ୱିନର ହେବେ।
ହଁ।
ଠିକ କହିଲି ନା?
ହଁ।
Okay, great, thank you Pramod sir phone କରିଥିଲେ।
Thank you. ଆଉ ସୁଦେଶ ଅଛନ୍ତି।
Good morning.
Good morning.
Hello.
Hello. ବୋଧେ
ହ୍ୟାଲୋ।
ଆଜ୍ଞା ସାର୍, ନମସ୍କାର।
ହଁ, ନମସ୍କାର।
ଆଜ୍ଞା।
ଆଜ୍ଞା, କ'ଣ ପ୍ରଶ୍ନ?
ହଁ, ମୋ ପ୍ରଶ୍ନ ହେଲା ଯେ ସେମାନେ ଫ୍ୟୁଚରରେ ଏଇଟା ଗୋଟେ ଆସିଲା ପରେ ଫ୍ୟୁଚର ଆଉ ପ୍ଲାନିଂ କଣ କରିଛନ୍ତି ଭଲ ମଡେଲିଂ କରିବା ପାଇଁ, ଭଲ ଇଏ କରିବା ପାଇଁ, ଦେଶକୁ କଣ ଗୌରବ ଆଣିବେ ଓଡ଼ିଶାକୁ ଆଉ ଭାରତ ପାଇଁ?
ଓକେ, କ'ଣ ଦେଶ ପାଇଁ କ'ଣ କରିବେ ଆଗାମୀ ଦିନରେ କ'ଣ କରିବେ? ତିନି ଜଣଙ୍କୁ ଏ ପ୍ରଶ୍ନ ନିହାତି। ଅୟନା, କ'ଣ କହିବେ ଆପଣ?
ସିଓର, ଆମେ ଏଇଠି ନ୍ୟାସନାଲ୍ ପାଜେଣ୍ଟ ୱିନ୍ କଲା ପରେ ଆମକୁ ଟିକେଟ୍ ମିଳିଛି କି ଲାଇକ୍ ଆମେ ସିଲେକ୍ଟ ହେଇଛୁ ଇଣ୍ଟରନ୍ୟାସନାଲି ଇଣ୍ଡିଆକୁ ରିପ୍ରେଜେଣ୍ଟ କରିବାକୁ ଦୁବାଇରେ, ଯେଉଁଟାକି ଆସନ୍ତା ଅକ୍ଟୋବର ୟା ଫିର୍ ନଭେମ୍ବର ମନ୍ଥରେ ହେବ। ତ ସେଥିପାଇଁ ଆମେ ତିନି ଜଣ ପ୍ଲାନ୍ କରୁଛୁ, ପ୍ରିପେୟାର କରୁଛୁ।
ବାସ୍ କଣ୍ଟେଷ୍ଟରେ ହିଁ ନା ଆଉ କିଛି କରିବାର ଯୋଜନା ବି ରଖିଛନ୍ତି ଆପଣଙ୍କ ନିଜ ଭିତରେ?
ଆକ୍ଚୁଆଲି କଣ୍ଟେଷ୍ଟରେ ହିଁ ସବୁ ସ୍କୋପ୍ ଖୋଲିଥାଏ, like advertisements and runways and ବାକି ଯେତିକି ବି ଲାଇକ୍ ମୁଭିଜ୍ ଆଣ୍ଡ ଆଲବମ୍ର ଅଫର୍ ବି ଆସିଥାଏ।
okay,
ତ ଏ ଭିତରେ ତ ଆସିଥିବ, ଯେହେତୁ ଏମାନେ ସବୁ କୁନି କୁନି ଅଛନ୍ତି, କ'ଣ କ'ଣ ଅଫର୍ସ ଆସିଗଲାଣି?
ଆଜ୍ଞା, ହଁ। ଆକୁ ତ film and advertisements and album ସେସବୁର ଅଫର୍।
ସିଦ୍ଧିକ୍ଷ୍ୟା ଆଣ୍ଡ ଆପଣ?
ଆଣ୍ଡ ମୋର ଏଇଟା ଫାର୍ଷ୍ଟ କ୍ରାଉନ୍, ତ ମୁଁ ବହୁତ ପ୍ରାଉଡ଼ ଫିଲ୍ କରିଛି ୟାକୁ। ଆଣ୍ଡ ଆମେ ଦୁବାଇ ଯିବାକୁ ସିଲେକ୍ଟ ହେଇଛୁ। ଆଣ୍ଡ ମୁଁ ଦୁଇଥର ଦୁବାଇ ଯିବା ପାଇଁ ସିଲେକ୍ଟ ହେଇଥିଲି। ଆଣ୍ଡ ସେତେବେଳକୁ ମୋର ଗୋଟେ ଲିଟିଲ୍ ବ୍ରଦର ହେଲା।
ଆଚ୍ଛା, ତାଙ୍କ ନାଁ କ'ଣ?
ତାଙ୍କ ନାଁ ସିଦ୍ୱିକ ସାହୁ, ମୋ ନାଁ ସିଦ୍ଧିକ୍ସା ସାହୁ।
ଓକେ, ତାଙ୍କ ସହିତ କେତେ ଖେଳୁଛନ୍ତି ଆପଣ
ସିଦ୍ଧିକ୍ସା, ସିଦ୍ଧିକ୍ସା
ବହୁତ ଦିନ ଯାକ।
ଦିନ ଯାକ?
ପାଠ ପଢ଼ା ହଉନି ଆଉ
ହଁ, ପଢ଼ା ଅଛି।
ପାଠ ପଢ଼ା ହେଉଛି ତ?
ହଁ।
ତାହେଲେ ଏବେ ତ ଭାଇ।
ନା ପାଠ ପଢ଼ା ନ ପଢ଼ିବା ପାଇଁ ମାଡ଼ ଖାଉଛ ନା ଖାଉନ?
ନା।
ଖାଉନ?
ନା, ଖାଉନି, ମୁଁ ହୋମୱାର୍କ କରିଛି ନିଜେ।
ସତ କଥା? ହୋମୱାର୍କ କରିଦେଉଛ ସବୁ ହୋମୱାର୍କ?
ହଁ।
ଆଚ୍ଛା, ଯୋଉ ରାମ୍ପ ୱାକ୍ କହିଲ, ୱାକ୍ ଶିଖିଛ, କାହାଠୁ ବେଶୀ ଇନ୍ସପାୟାର ହେଲ, ମାନେ
ବାह, क्या बात है।
ୟୁଟ୍ୟୁବ।
କାହାଠୁ ଶିଖିଲ କି ନାଇଁ ଇଏ ବଢ଼ିଆ ୱାକ୍ କରୁଛନ୍ତି?
ସେଠି କିଏ ସବୁ ମେଣ୍ଟର ମାନେ ଥିଲେ?
ନାଇଁ, ମୋତେ କେହି ଶିଖେଇ ନାହାନ୍ତି, ମୁଁ ୟୁଟ୍ୟୁବରୁ ଦେଖିକି ଶିଖିଛି।
ବାह,
ୟୁଟ୍ୟୁବରୁ ଦେଖିକି। କିଏ କିଏ ଅଛନ୍ତି ଏମିତି ଆଇକନ୍, କାହାକୁ ଭାବିଛ କି ନା ମୁଁ ୟାଙ୍କ ଭଳି ବ୍ୟୁଟି ପାଜେଣ୍ଟରେ ହେବି?
ହନାକ ସନ୍ଧୁ।
ହନା ସନ୍ଧୁ। ଆଚ୍ଛା,
ଓକେ, ପେଣ୍ଟିଂ ଗୁଡ଼ିକ ଯେଉଁଗୁଡ଼ିକ ଏବେ ଆମେ ଦେଖୁଛୁ, ପେଣ୍ଟିଂର ସଉକ କାର? ପ୍ରାୟ ପେଣ୍ଟିଂରେ ଦେଖିଲୁ ଯୋଉ ଆଖିରୁ ଲୁହ ବାହାରୁଥିବା, ଟିକେ ସ୍ୟାଡ୍ ନୋଟ୍ର, କାହିଁକି?
କାହିଁକି
Why?
ମୋର ସେଇଟା aesthetic test.
This is actually this age is the romantic age and ଏଇଠି କ୍ରଶର ଏଜ୍ ଥାଏ, this କ୍ରଶର ଟାଇମ୍ ଥାଏ, ଏଠି ଯୋଉ ଲୁହ ବାହାରୁଛି।
କାହିଁ ଦୁଃଖ ଏତେ ଏତେ ବ୍ୟୁଟିଫୁଲ ଫେସ୍ର?
ସେଇଟା ଜଷ୍ଟ ମୋତେ ଫିଲ୍ ହୁଏ କି ତା ଦେହରେ ବହୁତ ସାରା ମିନିଂ ଥାଏ, ଲାଇକ୍ ଗୋଟେ ଆର୍ଟରେ ହିଁ ଗୋଟେ ପୋଏମ୍ର ଝଲକ ଆମକୁ ମିଳିଥାଏ, ତ ସେତିକି ଏକ୍ସପ୍ରେସିଭ୍ ହେବା ଦରକାର ଗୋଟେ।
ଓକେ, ପୋଏମ୍ ବି ଲେଖନ୍ତି ଆପଣ?
ଆଜ୍ଞା।
ପୋଏମ୍ ବି ଲେଖନ୍ତି ବହୁତ। ଆପଣଙ୍କର ଗୋଟେ ଇ ମ୍ୟାଗାଜିନ୍ ରେଗୁଲାର ବାହାରୁଛି, ତ ଅଲଗା କୌଣସି ମାନେ ମ୍ୟାଗାଜିନ୍କୁ ବା ପେପରକୁ ଦେବାକୁ ଚାହିଁନାହାନ୍ତି?
ଆଜ୍ଞା, ଲିଟରାରୀ ଭାଇବ୍ସ। ନା।
ଓକେ,
I Hope କି ଆପଣ ଦେବା କଥା, ଆପଣଙ୍କ ଲେଖା ବି ବାକି ୟୁଥ୍ ମାନଙ୍କ ପାଖରେ ପହଞ୍ଚିବା ଦରକାର।
ଆଜ୍ଞା।
ନିଜେ ନିଜକୁ ସାଏ ରଖନ୍ତୁ ନାହିଁ, ନିଜେ ନିଜର ଡୋର୍ ଓପନ୍ କରନ୍ତୁ ଏବଂ ଆଗକୁ ବଢ଼ି ଚାଲିଥାନ୍ତୁ।
ହଁ,
ଆମ ସହିତ ଟେଲିଫୋନରେ ଅଛନ୍ତି ବର୍ତ୍ତମାନ ବର୍ଦ୍ଧମାନରୁ ମମତା ମ୍ୟାଡାମ।
ନମସ୍କାର
ନମସ୍କାର।
ହ୍ୟାଲୋ।
ଆଜ୍ଞା।
ନମସ୍କାର
ନମସ୍କାର।
ଆଜ୍ଞା।
ମୁଁ ସିଦ୍ଧିକ୍ଷ୍ୟା ପ୍ରିୟଦର୍ଶିନୀ ସହିତ କଥା ହେବାକୁ ଚାହୁଁଛି।
ହଁ, କଥା ହୁଅନ୍ତୁ।
କାଇଁ ଅନ୍ୟମାନଙ୍କ ସହିତ କଥା ହେବେନି?
ହଁ, ସମସ୍ତଙ୍କ ସହିତ କଥା ହେବି, ବଟ୍ ସିଦ୍ଧିକ୍ଷ୍ୟା ପ୍ରିୟଦର୍ଶିନୀ ହେଉଛି ମୋ ଝିଆରୀ।
ଆଚ୍ଛା,
ଆଚ୍ଛା,
ତ ସେ ତା ସହିତ ମୁଁ ବର୍ଦ୍ଧମାନରେ ରହୁଛି, ଯାହାଫଳରେ କି ମୁଁ ତା ସହିତ ଏତେ ମିଶି ପାରୁନି।
ହଁ ହୋ,
ବଟ୍ ମୁଁ ବହୁତ ପ୍ରାଉଡ ଫିଲ୍ କରୁଛି ଯେ ଆମ ଫ୍ୟାମିଲି ତରଫରୁ ସେ ଏତେ ବଡ଼ ନାଁ କରିଛି। ତ ମୁଁ ମିଡ଼ିଆ ସାମ୍ନାରେ ତାକୁ କଂଗ୍ରାଚୁଲେସନ କରିବାକୁ ଚାହୁଁଛି।
क्या बात।
ହଁ,
Thank you.
Hello my little Annie.
Hello.
Congratulation Mama.
Thank you.
And ବାକି ଦି ଜଣଙ୍କୁ ମଧ୍ୟ ମୋ ତରଫରୁ ବହୁତ ବହୁତ ଶୁଭକାମନା।
Thank you so much.
Thank you କହିଦିଅ।
Thank you.
Aunty କୁହ, thank you aunty.
Thank you aunty.
Aunty କହିବା ବହୁତ ଜରୁରୀ ନଥିଲା, ଆଣ୍ଟି କହିବାଟା ଏତେ ଜରୁରୀ ନଥିଲା।
ଦେଖ, ଆଣ୍ଟି କହିଲା ବେଳେ କେଡ଼େ କଷ୍ଟରେ ତାଙ୍କ ହସ ବାହାରୁଛି। Okay,
Thank you, thank you madam, call କରିଥିଲେ। ଆପଣମାନଙ୍କ ବ୍ଲେସିଂସ୍ ଥାଉ ପିଲାଙ୍କ ପାଖରେ। Thank you so much.
ଏମିତି ଆପଣ ମମତାର ଉତ୍ସ ବହାଉଥାନ୍ତୁ ପିଲାମାନଙ୍କ ଉପରେ। Thank you. ତେବେ
ଆଚ୍ଛା, ନାଇଁ, ଯେହେତୁ ଆପଣ ତିନି ଜଣ ଯାକ ସେ ଗୋଟେ ଜାଗାରେ ଥିଲେ, ତ ଏଇ ଦି ଜଣ କେତେ ନଟଖଟ ହଉଥିଲେ? ମାନେ ୟାଙ୍କୁ ଜଗିବାକୁ ବି ପଡୁଥିବ, ସେ ଡ୍ୟୁଟି ଗୋଟେ ଏକ୍ସଟ୍ରା ପଡିଥିବ।
ନା, ସେମିତି କିଛି ନଥିଲା, କାହିଁକିନା ଯାହା ବି extra time apart from prelims ଯେଉଁଟା ରହୁଥିଲା, ଆମର ଗ୍ରୁମିଂରେ ରହୁଥିଲା। ତ ତାଙ୍କର ଗ୍ରୁମର୍ସ ଥିଲେ ତାଙ୍କୁ ଜଜ୍ କରିବାକୁ, ଗାଇଡ଼ କରିବାକୁ।
ତ ସେ ଆପଣଙ୍କ ରେସ୍ପନ୍ସିବିଲିଟି ବିଶେଷ କିଛି ନଥିଲା।
ନା। ନା।
ନାଇଁ, ଆପଣ ତ ବଡ଼ ଭଉଣୀ ଭାବରେ ଖାଇଲୁ ନା ନାଇଁ, ଖାଇଦେ ଟିକେ, ଇଏ କରିଦେ, ଏଇଗୁଡ଼ା ତ ନହେଲେ।
ନାଇଁ, ଆକ୍ଚୁଆଲି ଏସବୁ ପ୍ୟାଜେଣ୍ଟ ଭିତରେ ବହୁତ ହି କମ୍ ଟାଇମ୍ ମିଳେ, ଲାଇକ୍ ଖାଇବାକୁ ପିଇବାକୁ ବହୁତ ହି କମ୍ ଟାଇମ୍ ମିଳେ। ବେଳେବେଳେ ତ ଲାଇକ୍ ପୁରା ପ୍ୟାଜେଣ୍ଟ ବି ଲାଇକ୍ ରାତିରେ ସରିବ ଆଣ୍ଡ ସେତିକି ହୋଲ୍ ଡେ ବି ଖାଇବାକୁ ମିଳେନି, ଟାଇମ୍ ମିଳେନି।
ତ ସେଇଠି ଯେତେବେଳେ ଆପଣ ଗଲେ, ଯୋଉ ଆପଣ କହିଲେ ଯୋଉ ଟ୍ୟାଲେଣ୍ଟ ରାଉଣ୍ଡ ଅଛି, ଆପଣ କ'ଣ ଟ୍ୟାଲେଣ୍ଟ ଇଏ କରିଥିଲେ, କ'ଣ ଶୋ କରିଥିଲେ?
ଶୋ କରିଥିଲେ?
ମୁଁ ଡ୍ୟାନ୍ସ କରିଥିଲି ସେମି କ୍ଲାସିକାଲ।
ଓକେ, କୋଉ ଗୀତରେ କରିଥିଲେ?
ଶ୍ରୀବଲ୍ଲୀ।
ଓ,
ଆଚ୍ଛା, ଓକେ।
ମାର୍କେଟ ହିଟ୍ ଥିବା ଗୀତଟାକୁ ଚଏସ୍ କରିଥିଲେ। ଆଣ୍ଡ ବାକି ଦି ଜଣ ଆପଣ ଟ୍ୟାଲେଣ୍ଟ କ'ଣ ଦେଖେଇଥିଲେ ଫିଓନା?
ଡ୍ୟାନ୍ସ।
ଡ୍ୟାନ୍ସ। ଆପଣ କୋଉ ଗୀତ ନାଚିଥିଲେ?
କୋଉଥିରେ କରିଥିଲେ?
ଶିବଙ୍କର।
ଶିବଙ୍କର?
ସେଟା କିଏ ଶିଖେଇଥିଲେ?
ନା, ଶିବଙ୍କର ଗୋଟେ ଗୀତ ଡ୍ୟାନ୍ସ କରିଥିଲି।
ତ ସେଟା କିଏ ଶିଖେଇଥିଲେ, ମାମା ନା ଦିଦି ନା ଟିଚର?
ଆଚ୍ଛା।
ନା, ଟିଚର ଶିଖେଇଥିଲେ।
ଟିଚର ଶିଖେଇଥିଲେ।
ଆଣ୍ଡ ସିଦ୍ଧିକ୍ଷ୍ୟା, ଆପଣ କ'ଣ କରିଥିଲେ?
ଆଚ୍ଛା, ଦୀକ୍ଷା?
ଡ୍ୟାନ୍ସ।
ଡ୍ୟାନ୍ସ। ଆଚ୍ଛା, ଆପଣ କୋଉ ଗୀତ ନାଚିଥିଲେ?
ସବୁ ଡ୍ୟାନ୍ସ, ସବୁ ଡ୍ୟାନ୍ସର ହେବେ।
ଚିକିନି ଚମେଲି ମିକ୍ସ ସାମି ସାମି।
ସାମି ସାମି। ଓହୋ।
ପୁଷ୍ପା ଝୁକେଗା ନେଇ। ତାପରେ ବି ୟୁଟ୍ୟୁବରୁ ନା ଟିଚର?
ୟୁଟ୍ୟୁବ।
ସବୁ ୟୁଟ୍ୟୁବ ଅଛି।
ନା, ମୋର ଦିଦି ଅଛନ୍ତି।
ଦିଦି ଶିଖେଇଦେଲେ।
ଦିଦି ଅଛନ୍ତି, ସେ ଦିଦିଙ୍କ ନାଁ କହିବନି?
ଗୁଡି ଦିଦି।
ଗୁଡି ଦିଦି ଏ ଶିଖେଇଥିଲେ?
ମୁଁ ନୁହେଁ
ଇଏ ଶିଖେଇଥିଲେ?
ଯେ, ମୁଁ ଶିଖେଇନି, ଆଉ ଜଣେ ଗୋଟେ ଦିଦି।
ଓକେ।
ହଁ।
ଫିଓନା, ଆପଣ ତ ଆଙ୍କରିଂ ବି କରନ୍ତି, ବିଭିନ୍ନ ଗୋଟେ ଟିଭି ଚ୍ୟାନେଲ ପାଇଁ ଆପଣ ଆଙ୍କରିଂ କରନ୍ତି। ସୋ ଆଙ୍କରିଂ କେବେଠାରୁ ଆରମ୍ଭ କଲେ, କେତେ ବର୍ଷ ବୟସରେ?
4 ବର୍ଷ ବୟସରୁ।
4 ବର୍ଷ ବୟସରେ। ଏବେ କେତେ ହେଲା?
3 ବର୍ଷରୁ।
3 ବର୍ଷରୁ।
ଏବେ କେତେ ହେଲା?
ଏବେ ବଡ଼ ହେଇଗଲାଣି ଟିକେ ନା?
7।
7।
7 ହେଇଗଲାଣି। ଆଚ୍ଛା। ଆଣ୍ଡ ଆପଣ ଗୀତ ବି ଗାଇଛନ୍ତି, ଗୋଟେ ମ୍ୟୁଜିକ୍ ଭିଡ଼ିଓ ପାଇଁ ଗୀତ ବି ଗାଇଛନ୍ତି ଆପଣ,
ତ ଆମକୁ ଶୁଣିବେନି?
ହଁ।
ତ ଆମକୁ ଟିକେ ଶୁଣେଇବେନି ଟୁ ଲାଇନ୍ସ?
ହଁ।
ମନେ ଅଛି?
ହଁ।
ଟିକେ ଶୁଣୁନା।
ମୋ ପ୍ରଭୁ ହେ କଳା ଠାକୁର, କଳା ଠାକୁର, ବାରେ ଆସ ମୋ ଭଙ୍ଗା କୁଟୀର, ଭଙ୍ଗା କୁଟୀର। ମୋ ପ୍ରଭୁ ହେ କଳା ଠାକୁର, କଳା ଠାକୁର, ବାରେ ଆସ ମୋ ଭଙ୍ଗା କୁଟୀର, ଭଙ୍ଗା କୁଟୀର। ଭଲରେ ଅଛି କି ମନ୍ଦରେ ଅଛି, ଗୁହାରେ ଥରୁଟି ମୁଁ କରୁଛି। ଭଲରେ ଅଛି କି ମନ୍ଦରେ ଅଛି, ଗୁହାରେ ଥରୁଟି ମୁଁ କରୁଛି। ଘେନା କର ହେ କଳା ଠାକୁର, କି ଭାବେ ଅଛି ମୋ ଛୋଟ ସଂସାର, କି ଭାବେ ଅଛି ମୋ ଛୋଟ ସଂସାର। ତୁମ ବିନା ଆଉ ନ ଲୋଡ଼େ ମନ, ତୁମେ ମୋ ସମ୍ପଦ ହୃଦ ଚନ୍ଦନ। ହାତରେ ଥାଉ ମୋ ଗୀତା ଭଗବତ, ତୁଣ୍ଡରେ ଥାଉ ମୋ ଶ୍ରୀ ଜଗନ୍ନାଥ। ଭଗବତ କୃପା ହେଉ ମୋହର, ବାରେ ଆସ ମୋ ଭଙ୍ଗା କୁଟୀର। ଭଗବତ କୃପା ହେଉ ମୋହର, ବାରେ ଆସ ମୋ ଭଙ୍ଗା କୁଟୀର। ଘେନା କର ହେ କଳା ଠାକୁର, କି ଭାବେ ଅଛି ମୋ ଛୋଟ ସଂସାର, କି ଭାବେ ଅଛି ମୋ ଛୋଟ ସଂସାର, କି ଭାବେ ଅଛି ମୋ ଛୋଟ ସଂସାର।
ଛୋଟ ସଂସାର ବହୁତ ବହୁତ ଭଲ ଅଛି କ୍ରାଉନ୍ ପିନ୍ଧିକି। Thank you, ବହୁତ
ବହୁତ ବଢ଼ିଆ ଅଛନ୍ତି ଫିଓନା। ଏବଂ ଫିଓନାଙ୍କର ତ ଗୀତ ତ ଶୁଣି ସାରିଲେଣି। ଅୟନା ଜଣେ ଆର୍ଟିଷ୍ଟ, ଚିତ୍ର କରନ୍ତି, କବିତା ଲେଖନ୍ତି, ଗୀତ ଗାଆନ୍ତି ଏବଂ
ଗୀତ ଗାଆନ୍ତି, ଆଉ କ'ଣଟା କରନ୍ତିନି କୁହନ୍ତୁ?
ଅୟନାକୁ ଦେଖି ଦେଖି ଫିଓନା ହିଁ ସବୁ କଥା ଶିଖିଛନ୍ତି। ଏବଂ ଅୟନା ଫିଓନା ଭିତରେ ମଧ୍ୟ ଘର ଭିତରେ ଦି ଭଉଣୀଙ୍କ ଭିତରେ ଫାଇଟ୍ ବି ହଉଥିବ।
କିଏ କିଏ ନଟି ବେଶୀ? ଫିଓନା, ୟୁ ନଟି? ଦିଦି ବହୁତ ଶାନ୍ତ
ମାନେ ମାନୁଛ ତମେ ନଟି ବୋଲି?
ନା।
ଆଉ କହିଲ ଯେ।
ନା ମାନ?
ଓକେ, ତେବେ
ଆଚ୍ଛା, ଯଦି କିଛି ଘରେ କିଛି ଗଣ୍ଡଗୋଳ ହେଇଥିବ ବା କିଛି ଭୁଲ ଭଟକା ହେଇଥିବ, ତ କାହା ନାଁରେ, ଦିଦି ନାଁରେ ଦୋଷ ପେଲି ଦିଅ ନା ନିଜେ ଆକ୍ସେପ୍ଟ କର, ନାଇଁ, I am did this?
ସେଟା କେବେ ହେଇପାରିବନି।
ମାଡ଼ କିଏ ଦେଲେ? ନାନୀ ଖାଏ, ଦିଦି ମାଡ଼ ଖାଏ?
ହଁ, କି ମାଡ଼ ଖାଆନ୍ତିନି।
ଆଉ ମମି କେମିତି ଜାଣନ୍ତି ନଟିନେସ୍ କିଏ କରିଛି ବୋଲି?
ସେ ଆଚ୍ଛା, ମମିଙ୍କ ଲିପଷ୍ଟିକ୍ ଲଗାଅ ନା ଦିଦିଙ୍କ ଲିପଷ୍ଟିକ୍ ଲଗାଅ ତମେ?
ମୁଁ ତ
ନା, ନିଜର ଲିପଷ୍ଟିକ୍ ଅଛି?
ନାହିଁ।
ମୁଁ ତ କହିକି ରହିଗଲ ଯେ।
ମାମାର।
ମାମାର।
ଆଚ୍ଛା, ଦିଦିର କହିଲେ ଦିଦି ଘରେ ଧୋଇବ।
ଦିଦିର ଲଗେଇଲେ ଦିଦି ମାରିବ।
ନା, ତାର ବି ଲିପଷ୍ଟିକ୍ ଲଗାଏ ନା, ଟିକେ ଟିକେ ତାଙ୍କୁ।
ଟିକେ ଟିକେ।
ଟିକେ ଟିକେ।
ହଁ, ଅଛି।
ତମର ତ ଦାନ୍ତ ନାହିଁ, ଚକୋଲେଟ୍ ଖାଇପାରୁନଥିବ ତାହେଲେ?
ଅଛି।
ଆଚ୍ଛା, ବ୍ୟୁଟି ପାଜେଣ୍ଟ ପାଇଁ ତ ବହୁତ ଜିନିଷ ଛାଡ଼ିବାକୁ ପଡୁଥିବ, ସେମିତି କିଛି ଅଛି ନା ନାଇଁ? ସବୁ ଖାଇପାରୁଛ?
ନା, ସବୁ ଖାଇଯାଉଛି।
ସବୁ ଖାଇପାରୁଛ।
ସବୁ ଖାଇପାରୁଛ। କିନ୍ତୁ ଦିଦିର ଏଜ୍ ହେଲା ବେଳକୁ
ସିଦ୍ଧିକ୍ଷ୍ୟା, ଆପଣଙ୍କୁ ଚକୋଲେଟ୍ସ କେତେ ପସନ୍ଦ? ବହୁତ।
ବହୁତ ନା?
ଲୁଚା ଲୁଚି ଚକୋଲେଟ୍ ଖାଅ ନା?
ନା, ମାମା କହି ଖାଏ।
ମାମା କହି ଖାଅ।
ମାମା କହି ଖାଅ।
ପାପାକୁ ଯାହା କହିଲେ ଆଣିଦିଅନ୍ତି?
ହଁ।
ପାପା କେତେ ଖୁସି ଅଛନ୍ତି ମୋ ଝିଅ ଯାଇକି?
ବହୁତ।
ବହୁତ ନା?
ବହୁତ।
ଅୟନା ଫିଓନା, ବାପା ନାଁ କ'ଣ ଏବଂ ମାଙ୍କ ନାଁ କ'ଣ କହିବନି? ସିଦ୍ଧିକ୍ଷ୍ୟା ତ କହିଦେଇଛନ୍ତି।
ହଁ, ସିଓର। ପାପାଙ୍କ ନାଁ ହେଉଛି ଉଦୟ ଭାନୁ ରାଉତରାୟ ଆଣ୍ଡ ମମାଙ୍କ ନାଁ ହେଉଛି ଜ୍ୟୋତିର୍ମୟୀ ମହାପାତ୍ର।
ଆଣ୍ଡ ପାପା ଅଛନ୍ତି ଆମ ସମ୍ ହସ୍ପିଟାଲରେ, CFO ଅଛନ୍ତି ଆମ family members.
ସମ୍ CFO।
And mummy house wife?
ନା, ମାମାଙ୍କର ନିଜର ଇନଷ୍ଟିଟ୍ୟୁସନ୍ ଅଛି। ସେ ଗୋଟେ teacher, like music, keyboard, harmonium ସବୁ ଶିଖାନ୍ତି।
ତ ସେଥିପାଇଁ ଝିଅଙ୍କ ଭିତରେ ବି ଟ୍ୟାଲେଣ୍ଟେଡ ଖୁନ୍ଦି ଖୁନ୍ଦି ପଡିଛି।
ଓ, ଆପଣମାନେ ବି ସେସବୁ ଶିଖିଛନ୍ତି ତାହେଲେ?
ହଁ,
କ'ଣ କ'ଣ ଶିଖିଛନ୍ତି ଇନଷ୍ଟ୍ରୁମେଣ୍ଟ?
ତ ଇନଷ୍ଟ୍ରୁମେଣ୍ଟ ବି କିଛି ଶିଖିଛନ୍ତି?
କିବୋର୍ଡ।
କିବୋର୍ଡ ଶିଖିଛନ୍ତି?
କିବୋର୍ଡ, ହଁ।
ଫିଓନା କିବୋର୍ଡ ଗୀତ କିଛି
ହଁ, ମୁଁ ଗୋଟେ ଗୀତ ପୁରା ବଜେଇ ଦଉଛି।
ପୁରା ଗୀତ ବଜେଇ ଯାଉଛନ୍ତି?
ହଁ।
क्या बात! କୋଉଟା, ହାପି ବର୍ଥଡେ ନା ଟ୍ୱିଙ୍କଲ ଟ୍ୱିଙ୍କଲ ଲିଟଲ ଷ୍ଟାର?
ପୁରା ଟ୍ୟାଲେଣ୍ଟ।
ନା, ସେଇଗୁଡ଼ା ନୁହଁ, ଦିଲ ହେ ଛୋଟା ସା ବଜେଇ ଦଉଛି।
ଆଉ ଦିଲ ଛୋଟା ସା?
ହଁ।
ତମେ କ'ଣ ଦିଲ ଛୋଟା ସା?
ସେ ନିଜେ छोटा सा बच्चा प्यारा हूँ। ଆଚ୍ଛା, ଭାନୁ ମ୍ୟାଡାମ ରହିଲେ ଜଟଣୀରୁ।
ନମସ୍କାର, ହ୍ୟାଲୋ।
ହ୍ୟାଲୋ
Good morning.
Madam, ଟିକେ ଟିଭିର ଭଲ୍ୟୁମଟା କମ୍ କରିଦିଅନ୍ତୁ। ଶୁଭଶ୍ରୀ ଭୁବନେଶ୍ୱରରୁ ଅଛନ୍ତି।
ନମସ୍କାର, ହ୍ୟାଲୋ ଶୁଭଶ୍ରୀ ମ୍ୟାଡ଼ାମ।
ନା।
ଜଣେ ଟିଭି ଦେଖିଲେ ବୋଲି ଫୋନ୍ କାଟିବା ପାଇଁ ବାଧ୍ୟ ହେଲେ, ଆଉ ଜଣେ ଫୋନ୍ ନିଜେ କଟିଗଲେ ଏବଂ ଆପଣମାନେ କଥା ହେଇପାରିବେ। ତେବେ ଆମେ ଦେଖିପାରୁଛୁ ବ୍ୟୁଟିଫୁଲ ଚଷମା ସହିତ ଆପଣ ବହୁତ ଦେଖାଯାଉଛନ୍ତି, ବଢ଼ିଆ ଦେଖାଯାଉଛନ୍ତି ଚଷମା ସହିତ।
ନା, ହଁ, ହାତରେ ମୋବାଇଲ ଅଛି ମାନେ କିଛି ଆମକୁ କବିତା ଶୁଣେଇବେ।
Thank you.
Show ଆମେ ଦେଖିପାରୁଛୁ ଆପଣ ଆପଣଙ୍କ କବିତା ସହିତ ରେଡି ଅଛନ୍ତି।
ଆଜ୍ଞା।
ସୋ ଶୁଣେଇବେ ଆମ ଦର୍ଶକ?
ଏଇଟା ଗୋଟେ ଇଂଲିଶ କବିତାଟେ, ଯାହାର ନାଁ ହେଉଛି Broken Yet Beautiful.
Broken is beautiful.
Broken Yet Beautiful.
Okay.
Up there in the dark nocturnal sky, we see a thousands of glinting stars. The gleaming little lights behold copious memories as well as cake myriad scars. But to hold on to origins and wishes of folks, it's only those exquisitely broken stars. Down here in the vast flourishing earth, we greet a thousands of beaming face. The radiant little souls behold felicity as well as memories that are hard to erase. But to stand on beautifully firm and valiant, it's only those broken hearts full of grace.
Oh,
Is there in the history of Japan, the broken ceramics are mend with gold. This artistry of kintsugi needs time to turn strong, beautiful, and bold. Akin to ceramics, the broken dreams and hearts all need time. Things can be shattered, but nothing can stop dreams from being woven. At Keys, we all know the strong is beautiful, beautiful is the broken.
yo, strong is beautiful and beautiful is awesome.
The broken, yeah.
ବହୁତ ସୁନ୍ଦର ଲେଖୁଛନ୍ତି ଏବଂ ଲେଖା ଜାରି ରଖିଥାନ୍ତୁ।
ତ ଲେଖିବା ପାଇଁ କାହାକୁ ସେମିତି ମନୁ ମନୁ ଆସୁଛି ନା ରାଇଟର୍ସକୁ ଆପଣ ଏମିତି ଜେନେରାଲି ଫଲୋ କରୁଛନ୍ତି, ପଢ଼ନ୍ତି?
ମୋ ଗ୍ରାଣ୍ଡପା ସେ ଲାଇକ୍ ଲେଖକ, ସେ କବିତା ଲେଖନ୍ତି, ନାଟକ ଲେଖନ୍ତି ଆଣ୍ଡ ସେ ଆମର ଲଳିତ କଳା ଏକାଡେମୀର ପ୍ରେସିଡେଣ୍ଟ ବି ରହିସାରିଛନ୍ତି।
ଆଚ୍ଛା, କ'ଣ ନା ତାଙ୍କର?
ବିଷ୍ଣୁ ରାଉତରାୟ।
ଓକେ, thank you.
ତ ଲେଖିକି ହଁ, ତ କେବେ ତୃପ୍ତି ମ୍ୟାଡାମ ଅଛନ୍ତି ଭୁବନେଶ୍ୱରରୁ।
ଏଇଭଳି ଶିଖାନ୍ତୁ ଏବଂ ପିଲାମାନେ ଆଗକୁ ବଢୁଥାନ୍ତୁ। ନମସ୍କାର।
ହ୍ୟାଲୋ।
ଆଜ୍ଞା।
ନମସ୍କାର ମ୍ୟାଡ଼ାମ।
ନମସ୍କାର।
ଆଜ୍ଞା,
ଆଜ୍ଞା, ମୁଁ ସିଦ୍ଧିକ୍ଷ୍ୟା ସହିତ କଥା ହେବାକୁ ଚାହୁଁଛି।
ହଁ।
କଥା ହୁଅନ୍ତୁ।
ହ୍ୟାଲୋ।
ଆଜ୍ଞା, ହ୍ୟାଲୋ ସିଦ୍ଧିକ୍ଷ୍ୟା।
ନମସ୍କାର।
ନମସ୍କାର। ମୁଁ ତମର ଗୋଟେ ବହୁତ ବଡ଼ ଫ୍ୟାନ୍। ମୁଁ ତମକୁ ଇନଷ୍ଟାଗ୍ରାମରେ ଦେଖେ, ଫଲୋ କରେ। ମୁଁ ଆପଣଙ୍କ ସାଙ୍ଗେ ଟିକେ କଥା ହେବାକୁ ଚାହୁଁଥିଲି। ମୁଁ ଚାହୁଁଥିଲି ଯେ ଆପଣ ଏଇସବୁ ଯୋଉ କରୁଛନ୍ତି, କୋଉଠୁ ଇନ୍ସପାୟାର ହଉଛନ୍ତି, ସେଇଟା ମୁଁ ଜାଣିବାକୁ ଚାହୁଁଥିଲି।
ସେଇଟା ମାନେ ମୋର ଇଚ୍ଛା ନଥିଲା, ମାନେ ମୋ ମାମା ହିଁ କହିଲା ଗୋଟେ ଯା ଦେଖ କେମିତି କରୁଛୁ ଦେଖ, ତାପରେ ମୋର ମନକୁ ମନ ତା ଦେହରେ ମନ ପଳେଇଲା, ମୁଁ କଲି।
ଆଚ୍ଛା।
ହଉ ହଉ ହେଇଗଲା ନା?
ହଁ, ହଉ ହଉ ହେଇଗଲା।
Thank you.
Thank you madam.
Manas ଅଛନ୍ତି ପୁରୀରୁ। ନମସ୍କାର, ଗୁଡ୍ ମର୍ଣ୍ଣିଂ।
ଆଜ୍ଞା, ସିଦ୍ଧିକ୍ଷ୍ୟା ସାହୁଙ୍କ ସାଙ୍ଗେ ଟିକେ କଥା ହେବାର ଥିଲା।
ମ୍ୟାଡ଼ାମ, ଆପଣଙ୍କ ନାଁଟା?
ଆଉ ସିଦ୍ଧିକ୍ଷ୍ୟା ସାହୁ, ମାନସ ସାହୁଙ୍କ ମିସେସ୍।
ଆଚ୍ଛା, ଗଲା ଆଉ ମାନସ ସାର୍ଙ୍କ ନାଁରେ ଆପଣଙ୍କୁ।
ଓକେ ସାର୍, ନମସ୍ତେ ସାର୍, ନମସ୍ତେ ନମସ୍ତେ। ହଁ, ମାନସ କୁମାର ସାହୁ କହୁଛି।
ଆଜ୍ଞା, ମ୍ୟାଡାମଙ୍କ ନାଁ ବି ନିଜେ କହିପାରିଥାନ୍ତେ।
ହଁ।
ଓକେ।
ଆଜ୍ଞା, କଣ ପଚାରିବେ?
ଆଜ୍ଞା, ଟିକେ ଦିଅନ୍ତୁ, ଟିକେ ସିଦ୍ଧିକ୍ଷ୍ୟା ସାହୁଙ୍କୁ ଦିଅନ୍ତୁ।
ହଁ।
ସମସ୍ତେ ଶୁଣୁଛୁ ଆମେ, ପଚାରନ୍ତୁ।
ଆଜ୍ଞା।
ହ୍ୟାଲୋ, ନମସ୍କାର।
ମ୍ୟାଡାମ, ପଚାରନ୍ତୁ।
ମୁଁ ଟିକେ ସିଦ୍ଧିକ୍ଷ୍ୟା ସାହୁଙ୍କ ସାଥିରେ କଥା ହେଇଯାନ୍ତି।
ହଁ, ଆପଣ କୁହନ୍ତୁ।
ଆମେ ସମସ୍ତେ ଶୁଣୁଛୁ, ପଚାରନ୍ତୁ।
ଆପଣ ପଚାରନ୍ତୁ।
ଓକେ, ମୁଁ ପୁରୀରୁ ଦୋବନ୍ଧାରୁ କହୁଥିଲି।
ସେ ଶୁଣି ପାରୁନାହାନ୍ତି ବୋଧେ। ଯେହେତୁ ଆଇନା ଆପଣ ବଡ଼ ଅଛନ୍ତି, ଆପଣଙ୍କୁ କ'ଣ ଲାଗୁଛି, ଏତେ ଛୋଟବେଳୁ ଏମାନେ ବି ଏଇ ଲାଇନରେ ଅଛନ୍ତି, ତ କେତେ କନଫିଡେଣ୍ଟ ସେମାନେ ଫିଲ୍ କରିବେ ବା ତାଙ୍କୁ ନିଜ କରିୟରରେ ସେମାନେ କେମିତି କରିପାରିବେ, ଇଭେନ୍ if ଆପଣଙ୍କର ବି କେତେ ହେଲ୍ପ କରୁଛି?
ବହୁତ ହି ज़्यादा, ଲାଇକ୍ ଆଜ୍ ନିଜର ପର୍ସନାଲିଟି ଡେଭଲପ୍ ପାଇଁ ଏଇ ଲାଇନ୍ଟା ବହୁତ ହି ज़्यादा।
ବଟ୍ ଏଇଟା ହେଇଗଲା ନା, ଆପଣ ୱିନ୍ କରିଦେଲେ, it's okay, it's end, then what next? ଆମେ ଯେତେବେଳେ ଭାବୁ ବ୍ୟୁଟି ପାଜେଣ୍ଟରେ what next ବୋଲି, ଆପଣ ଭାବନ୍ତି what next?
And କେମିତି? ଏଇଟା ତ ଗୋଟେ like just exposure, tiny exposure ଥିଲା, while the world is so big out there. ଯେତେବେଳେ କି ଆମର ମିସ୍ ଇଣ୍ଡିଆ, ମିସ୍ ୱାର୍ଲଡ, ଆଜିକାଲି କେତେ ସାରା ଆଲଫା ପାଜେଣ୍ଟସ୍ ଆସିଗଲାଣି।
ଅୟନା, ଆମେ ଦେଖିଲୁ ଏଇ ବ୍ୟୁଟି ପେଜେଣ୍ଟ କଣ୍ଟେଷ୍ଟରେ ଆପଣ ଗୋଟେ ମୟୂର ଧରିଛନ୍ତି ହାତରେ।
ଆଜ୍ଞା।
ଆପଣଙ୍କ କଷ୍ଟ୍ୟୁମ୍ ବି ବହୁତ ସୁନ୍ଦର ଡିଜାଇନ ହେଇଥିଲା। କିଏ ଡିଜାଇନ କରିଥିଲେ, କ'ଣ ସେ ବିଷୟରେ ଟିକେ କହିବେ?
ସରି, ମୁଁ ତାଙ୍କ ନାଁ ମୁଁ ରିକଲ୍ କରିପାରୁନି ଏବେ। ସେ ଜଣେ ଲିଙ୍ଗରାଜ ମନ୍ଦିର ପାଖରେ ଅଛନ୍ତି ଡିଜାଇନର ଜଣେ, ବହୁତ ହି ବହୁତ ହି ଭଲ। ସେ ଲାଇକ୍ ଫରେନ୍ ଏକ୍ସପୋର୍ଟସ୍ ବି କରନ୍ତି ତାଙ୍କର ଇଏର। ଆଣ୍ଡ ପିକକ୍ ଥିମ୍ ଆଣ୍ଡ ଏ ପୁରା ଥିମ୍ଟା ମମାଙ୍କର ଆଇଡ଼ିଆ ଥିଲା।
ମାନେ ଥିମ୍ କ'ଣ ଥିଲା, ମାନେ ନ୍ୟାସନାଲ ବର୍ଡ କୁ ନେଇ?
ପିକକ୍।
ନାଇଁ, not exactly. National ବର୍ଡ଼ଟା ଥିଲା ଆଜ୍ ଅ ଏମ୍ବ୍ଲେମ୍ ଅଫ୍ ମାନେ my love and belongingness towards India, but ମୋର କଷ୍ଟ୍ୟୁମ୍ଟା ପୁରା ଆମର ଓଡ଼ିଶାର ଯେତିକି ବି ଯେଉଁ କ୍ରାଫ୍ଟ ୱାର୍କସ୍ ଅଛି ସେଗୁଡ଼ାକୁ ରିପ୍ରେଜେଣ୍ଟ କରୁଥିଲା, ଲାଇକ୍ ଖଣ୍ଡୁଆ, ପଟ୍ଟଚିତ୍ର, ସେଗୁଡ଼ା ସବୁ ପୁରା କଉଡ଼ି କାମ, ସେଗୁଡ଼ା ସବୁ ଥିଲା।
ଓକେ, ସେ ପିକକ୍ଟା ଗୋଟେ ହାତରେ ଧରିକି ଯାଇଥିଲା, କଷ୍ଟ ହେଇନଥିଲା?
ଧରିକି ଯିବା ଯେତିକି କଷ୍ଟ ନଥିଲା, ସେତିକି ହୋଲ୍ ଟାଇମ୍, ମାନେ ଯେଉଁ 28 ଦିନ ଆମର ଯେଉଁ
ହଁ,
ଫାଇନାଲ ଦିନ।
ଗ୍ରାଣ୍ଡ ଫିନାଲେ ଦିନ, ସେଠି ଆମେ ଲାଇକ୍ ମୁଁ ଫର୍ଷ୍ଟ ଏଣ୍ଟ୍ରି କରିଥିଲି ସବୁଠୁ। ଦେନ୍ ଆମେ ଯାଇକି ଏମିତି ସିକ୍ୱେନ୍ସ ୱାଇଜ୍ ସେମାନେ ପୁରା କୋରିଓ କରିଦେଇଥିଲେ କେମିତି କେଉଁ କିଏ କେଉଁଠି ଛିଡ଼ା ହେବାର ଅଛି। ତ ସେଠି ଛିଡ଼ା ହେବାଟା ମେନ୍ କଥା ଥିଲା। ୱିନର୍ ଆନାଉନ୍ସ ହେବା ଯାଏଁ ସେ ପୋଜିସନରେ ଛିଡ଼ା ହେବାର ଥିଲା।
ୱିଥ୍ that ମୟୂର ଧରି।
ପୁରା ହାତରେ ଏମିତି ଧରିକି ଗୋଟେ ହାତରେ।
ହଁ, ଏମିତି।
ଆଣ୍ଡ ଆମ ସହିତ ଜଣେ କଲର ଅଛନ୍ତି।
ରାକେଶ ଭୁବନେଶ୍ୱରରୁ।
ନମସ୍କାର।
ନମସ୍କାର ସାର୍।
ଆଜ୍ଞା ସାର୍।
ସାର୍, ଟିକେ ସିଦ୍ଧିକ୍ଷ୍ୟା ସାଙ୍ଗେ କଥା।
ଆଜ୍ଞା, କଥା ହୁଅନ୍ତୁ ସାର୍, ଆମେ ସମସ୍ତେ ଶୁଣୁଛୁ।
ହଁ, କଥା ସିଦ୍ଧି ସାଙ୍ଗ ବହୁତ ଫ୍ୟାନ୍।
ନମସ୍କାର।
ହ୍ୟାଲୋ ସିଦ୍ଧିକ୍ଷ୍ୟା।
ନମସ୍କାର, ହ୍ୟାଲୋ।
ନମସ୍କାର ନମସ୍କାର। ଆଚ୍ଛା ସିଦ୍ଧିକ୍ଷ୍ୟା, ଆଜି ତ ବହୁତ କ୍ୟୁଟ୍ ଲାଗୁଛ।
ଆଜ୍ଞା।
ସିଦ୍ଧିକ୍ଷ୍ୟା, ତମେ ଏଇ ଯୋଉ କଷ୍ଟ୍ୟୁମ୍ ଡିଜାଇନ କରୁଛ, କାହା ପାଇଁ ଡିଜାଇନ କରୁଛ?
ମୋର ଅଛନ୍ତି ମୋର ଟିଚର, ମାନେ ଯିଏ ମୋତେ ଛୋଟବେଳେ ଟ୍ୟୁସନ୍ କରିଛନ୍ତି, ଛୋଟବେଳୁ ୱାନ୍ କ୍ଲାସ୍ରୁ, ସରି, ନର୍ସରୀ କ୍ଲାସ୍ରୁ ଯିଏ ମୋତେ ଟ୍ୟୁସନ୍ କରିଛନ୍ତି।
ନର୍ସରୀ କ୍ଲାସରେ ଟ୍ୟୁସନ୍ ନଉଛ?
ତ ଅନଲାଇନ୍ କ୍ଲାସ୍ ସମୟ ନା, ତେଣୁକରି ଓକେ, ସିଏ କରିଦେଉଛନ୍ତି ଡିଜାଇନ୍।
ହଁ, ସେ ଡିଜାଇନର।
ରାକେଶ ଭାଇ, ଆଉ କିଛି ପଚାରିବେ?
ମୁଁ ପଚାରୁଛି ତାଙ୍କର ଆଗକୁ ଆଗ ପାଇଁ ପ୍ରିପାରେସନ କେମିତି କଣ ସେ କରୁଛନ୍ତି, କରିବେ।
ଆଣ୍ଡ ମୁଁ ଦୁବାଇ ପାଇଁ ବି ସିଲେକ୍ଟ ହେଇଥିଲି। କେରଲା ଯେଉଁ ଯାଇଥିଲି କୋଚିନ୍ରେ, ଦୁବାଇ ପାଇଁ ବି ମୁଁ ସିଲେକ୍ଟ ହେଇଛି। ତା ପାଇଁ ଏବେ ମୁଁ ପ୍ରିପେୟାର ହେଉଛି ଯେମିତିକି ମୁଁ ୱିନର୍ ହେଇକି ଆସେ।
Okay, great, all the best ଆମେ କହିବୁ ସେଥିପାଇଁ।
Great, good luck, thank you so much.
Thank you.
Thank you so much. ଆଉ ଜଣେ କଲର ଆମ ସହିତ ଯୋଡ଼ି ହେଇଛନ୍ତି।
ବିଭୂତି ଜଟଣୀରୁ।
ନମସ୍କାର ବିଭୂତି ଭାଇ।
ଆଜ୍ଞା।
ଆଜ୍ଞା।
ଆଜ୍ଞା, କ'ଣ ପ୍ରଶ୍ନ?
ପ୍ରଶ୍ନ ଆଜ୍ଞା, ଯାଇଥିଲେ ଯୋଉ କଣ କେମିତି କଲେ?
ଆଜ୍ଞା।
ଯାଇଥିଲେ ତ କ'ଣ କେମିତି କଲେ? କିଛି କରିନାହାନ୍ତି, କ୍ରାଉନ୍ ନେଇକି ପଳେଇ ଆସିଛନ୍ତି।
ହ୍ୟାଲୋ। ହ୍ୟାଲୋ।
ଆଜ୍ଞା। ନାଇଁ,
ବିଭୂତି ଭାଇ।
ହ୍ୟାଲୋ।
ଆପଣ ଶୁଣିପାରୁଛନ୍ତି ବୋଧେ?
ଓକେ, ଆଣ୍ଡ ଫିଓନା, ଡର ଲାଗୁଛି
ଲାଇନରେ କିଛି ଡିଷ୍ଟର୍ବାନ୍ସ ଅଛି।
ନା।
ନା?
ସେଠିକି ଡର ଲାଗିଲାନି ଯେତେବେଳେ ପ୍ରଥମ ଥର ଯାଇଥିଲ?
ନା।
ଆଚ୍ଛା, ସେ ଯୋଉ ଆମେ ଦେଖିଲୁ ଆପଣଙ୍କ କଷ୍ଟ୍ୟୁମରେ ଗୋଟେ ଚକ ଥିଲା, କୋଣାର୍କ ଚକ ଥିଲା ଆପଣ।
ସେଟା ଘୁରୁଥିଲା?
ନା।
ଆଚ୍ଛା, ଇଏ କଷ୍ଟ୍ୟୁମର ଡିଜାଇନ, ଇଏ ଥିମ୍ କ'ଣ?
ସେମିତି ଥିଲା।
ଏଡ଼େ ବଡ଼, ମାନେ ଆପଣଙ୍କ ଠାରୁ ବେଶୀ ଭାରି ଜିନିଷ ସବୁବେଳେ ଆପଣଙ୍କୁ ମିଳିଯାଉଛି।
ହଁ।
ଆପଣ
ଆଚ୍ଛା, ହାତରେ ବି ଗୋଟେ କୁନି ଟେମ୍ପଲଟେ ଧରିଥିଲ, ପଛପଟେ ଚକ୍ର ଥିଲା, ତ ସେଟା କେତେ ହେଭି ଥିଲା?
ହଁ, ହେବି ନଥିଲା।
ହାଲକା ଥିଲା?
ସେଇଟା ଯୋଉ ମନ୍ଦିରଟା ସୋଲର ବନିଥିଲା।
ଆଚ୍ଛା, ଆପଣ କଷ୍ଟ ହେଇଥିଲା?
ତ ଏମିତି ଏତେ ସମୟ ଧରିକି ଠିଆ ହେବାକୁ ପଡିଥିବ ନା?
ହଁ, ବହୁତ ହାତ ବିନ୍ଧିଗଲା।
ହାତ ବିନ୍ଧିଗଲା ନା?
ହାତ ବିନ୍ଧିଗଲା?
ଖାଲି ଏପଟକୁ ହାତ ଆଣୁଥାଏ, ଏପଟକୁ ହାତ ଆଣୁଥାଏ।
ଆମେ ଦେଖିଲୁ ଆପଣ ଯୋଉ ସେ ଚାଲୁଛନ୍ତି ମଧ୍ୟ କ'ଣ
ତ ସେ ସବୁ ଡିଜାଇନ କିଏ କରିଥିଲେ? ମାମା କରିଥିଲେ ନା ଆପଣ କରିଥିଲେ?
ହଁ, ମାମା ଆଇଡ଼ିଆ ଦେଇଥିଲେ।
କ'ଣ ଥିଲା ସେ?
ମାମା ଆଇଡ଼ିଆ।
ଯେମିତି ଦିଦିଙ୍କର ଥିଲା ଅଲଗା ଗୋଟେ, ତମର କ'ଣ ଥିଲା ସେମିତି? କ'ଣ ଥିମ୍ ଥିଲା କିଛି?
ମୋର ନ୍ୟାସନାଲ୍ କଷ୍ଟ୍ୟୁମ୍ ସେଇଟା ଥିଲା।
ସୂର୍ଯ୍ୟ ଇଏ ମାନେ ସନ୍ ଟେମ୍ପଲ ଥିଲା, ରାଇଟ୍?
ହଁ।
ହଁ,
ଆଣ୍ଡ ଯେତେବେଳେ ଆପଣ ଚାଲିଥିଲେ ସିଦ୍ଧିକ୍ଷ୍ୟା, ସେତେବେଳେ ଆପଣ ବି କ'ଣ ଭାବିଥିଲେ କି ମୁଁ କ'ଣ ଗୋଟେ ଧରିବି ଗୋଟେ? ଆପଣ କିଛି ଧରିବେ ବୋଲି ଚିନ୍ତା କରିଥିଲେ ନା ଆପଣଙ୍କ କଷ୍ଟ୍ୟୁମରେ କ'ଣ ଚିନ୍ତା କରିଥିଲେ?
ନାଇଁ, ମୋର ପଛପଟେ ବ୍ୟାକଗ୍ରାଉଣ୍ଡ ଥିଲା ଆଉ ମୟୂର ଲାଗିଥିଲା ଆଣ୍ଡ ମୋର
ହାତରେ କିଛି ଧରିନ।
ବଢ଼ିଆ ମୟୂର, ବଢ଼ିଆ ସୁନ୍ଦର ମୟୂରଟି, ମୟୂର ପରଟିଏ ଥିଲା।
ହଁ, ମାନେ ମୟୂର ମାନେ ଖାଲି ଗୋଟେ ଇଏ ହିସାବରେ ଥିଲା, ତା ଦେହରେ କଉଡ଼ି ପତ୍ର ଏମିତି ସବୁ ଡିଜାଇନ୍ ହେଇଥିଲା, ତା ଲାଗରେ ଲାଗିଥିଲା ଯୋଉ ମୟୂର।
ହୁଁ ହୁଁ ହୁଁ
ଆଉ ମୋ କଷ୍ଟ୍ୟୁମ୍ରେ ମୁଁ ୟୁଜ୍ କରିଥିଲି ପୁରା ଓଡ଼ିଶା କଲଚର୍।
ସଞ୍ଜୟ ଅଛନ୍ତି ଆମ ସହିତ ବ୍ରହ୍ମଗିରିରୁ। Good morning.
ହଁ ସାର୍, ସିଦ୍ଧିକ୍ଷ୍ୟା ସହ କଥା ହେବାକୁ ଚାହୁଁଛି।
ସିଦ୍ଧିକ୍ଷ୍ୟା
କଥା ହୁଅନ୍ତୁ।
ନମସ୍କାର।
ହଁ, ମୁଁ ତମ ପିଇସା ବି, ଚିହ୍ନି ପାଇଲ?
ହଁ,
କଂଗ୍ରାଚୁଲେସନ ଝିଅ।
Thank you.
ମୁଁ କିଏ କହିଲ?
ତମ ମୋ ପିଇସା?
ହଁ, ସୁମନର ଦାଦା।
ଓହୋ, ସୁମନ ଭାଇଙ୍କ ଦାଦା।
ହଁ, ଆଉ ଝିଅ ଭଲ?
ହଁ, ଭଲ ଅଛି।
ହଁ, ଆମେ ଦେଖୁଥିଲୁ, ବହୁତ ଭଲ ଲାଗିଲା। ଯାହା ହଉ ଆମ ଝିଅଟା ଏତେ ବାଟ ଯାଇଛି। ଆଉ ବାପା ଆସିଛନ୍ତି?
ଗଲା।
ହଁ, ବାପା ମାମା।
ବାପା ନ ଆସିଲେ ନେଇକି କିଏ ଆସିବେ? ଗାଡ଼ି ତ ବାପା ହିଁ ଚଲେଇବାର, ଏମାନଙ୍କୁ ତ ଗାଡ଼ି ଚଲେଇବାର ଲାଇସେନ୍ସ ମିଳୁନି।
ହଁ, ସେ ବାପା, ତାଙ୍କ ବାପା ସେ ମୁନା ଛାଡ଼ିଥିଲେ ତ ଆଜି ଫେସବୁକ୍ ଷ୍ଟୋରିରେ, ମୁଁ ଦେଖିକି କଲ୍ କରିଦେଲି।
ଆଚ୍ଛା, ବହୁତ ବଢ଼ିଆ କଲେ, କଲ୍ କଲେ, thank you phone କରିଥିଲେ।
Thank you, thank you.
ଏମିତି ଆପଣଙ୍କର ସପୋର୍ଟ ଥାଉ ପିଲାମାନଙ୍କ ପ୍ରତି ଏବଂ ସେମାନେ ବହୁତ ଆଗକୁ ବଢ଼ୁଥାନ୍ତୁ। Thank you. So ଫିଓନା, ଆଗକୁ ବ୍ୟୁଟି ପ୍ୟାଜେଣ୍ଟ ସହିତ ଆଉ କ'ଣ ହେବାର ଏମ୍ ରଖିଛନ୍ତି ଆପଣ?
ଡକ୍ଟର, ଇଞ୍ଜିନିୟର, ଟିଚର ନା କ'ଣ କରିବାର ଅଛି?
First I will be, ଏଇଟା ଇଂଲିଶରେ କହିଲେ ଚଳିବ?
ହଁ, ଇଂଲିଶ କହିଲେ ଚଳିବ, କହିଦିଅ।
ହଁ, କହିଦିଅ, କହିଦିଅ।
First I will be a good citizen, then I will serve the society.
ବାବା, ଏଟା ଘୋଷିଥିଲ ନା?
ଓକେ, ନେକ୍ସଟ।
ଏଟା ଟିଚର ଘୋଷେଇ ଦେଇଥିଲେ ନା?
ଆଚ୍ଛା, ହବ କ'ଣ? ମାନେ ବାପା ଯେମିତି ଜବ୍ କରିଛନ୍ତି ସେମିତି ଜବ୍ କରିବ, ବିଜନେସ୍ ୱୁମେନ୍ ହବ, ଟିଚର ହବ, କ'ଣ ହବ? କ'ଣ ଅଛି ଇଚ୍ଛା ହବାର ନା ଆକ୍ଟ୍ରେସ୍ ହବ?
ମୋର ଇଚ୍ଛା ଅଛି ଡ୍ୟାନ୍ସର ହେବାକୁ।
ଡ୍ୟାନ୍ସର ହବାକୁ ଭାବିଛନ୍ତି କହିଛ।
ଯାହା ଭାବି ଚିନ୍ତି କହିଛ।
ତ ଡ୍ୟାନ୍ସ ଶିଖା ହଉଛି?
ହଁ,
କାଠୁ ଶିଖୁଛ?
ସବୁ ସାର୍ଙ୍କ ସହିତ।
କୋଉ ସାର୍? ସାର୍ଙ୍କ ନାଁ କହିବନି? ସାର୍ ନହେଲେ ରାଗିବେ।
ହଁ, ମାନ ସାର୍, ବିରଞ୍ଚି ସାର୍।
ହଁ, ଏତେ ଜଣ ସାର୍ଙ୍କଠୁ ଶିଖୁଛ?
ହଁ, ଶିବ ସାର୍।
ଆଚ୍ଛା ଫିଓନା, ତମ ସାସରେ କ'ଣ ଲେଖା ହେଇଛି?
ବାପରେ।
କ୍ଲାସ୍ରେ
princess.
Princess winner,
Okay, JMI 2022 winner.
Princess JMI 2022 winner.
ଆଚ୍ଛା, ସୋ ପ୍ରିନ୍ସେସ୍ ୱିନର ହେଇଛ, ବଡ଼ କ୍ରାଉନ୍ ପିନ୍ଧିଛ ଏବଂ ଏମିତି କ୍ରାଉନ୍ ପିନ୍ଧୁଥାଅ ସବୁବେଳେ।
ଆଉ ଆଗକୁ ଆହୁରି ବଡ଼ ବଡ଼ ହବା ସହିତ ଆହୁରି ବଡ଼ କ୍ରାଉନ୍ ପିନ୍ଧିଥାଅ।
ଓକେ, ଆଣ୍ଡ ଅୟନା, ଆଗକୁ ଆପଣଙ୍କର ଆଉ କ'ଣ ଏମ୍ ଅଛି? ଇଏ ତ ଠିକ୍ ଅଛି ଏଇ।
ଏ ତ ଗୋଟେ ହଁ ସାଇଡ୍ରେ ଚାଲିବ ଇ କନଫିଡେଣ୍ଟ, ବଟ୍ କ'ଣ ଏମ୍ ଅଛି ହବାର?
ହଁ, ଏଇଟା ସାଇଡ଼୍ରେ ତ ରହିବ। ହଁ, ସାଇକୋଲୋଜିଷ୍ଟ।
ହଉ, great, all the best.
ଚାଲ, କିଏ ତ ଗୋଟେ କହିଲା ମୋ ଭଳିଆ। ଆଣ୍ଡ Y psychologist କେବେ ଭାବିଛନ୍ତି?
So
ବହୁତ ଲୋକ କହୁଥିବେ ସାଇକୋଲୋଜି କ'ଣ ଗୋଟେ ସବଜେକ୍ଟ।
ହଁ, ମାନେ ମୋର ଏବେ ନାଇଁ, ଆକ୍ଚୁଆଲି ମୋର ଛୋଟବେଳୁ ହିଁ ଲାଇକ୍ ଯେଉଁ ମେଣ୍ଟାଲ ହେଲ୍ଥ ପାଇଁ ସେଇଟା ମାନେ କନସର୍ନ ଥିଲା ଛୋଟବେଳୁ ହିଁ।
ତ ଆପଣଙ୍କୁ ମାନେ ଆପଣ ଯେହେତୁ ହଁ
ଏବେ ବି ମୋର ଲାଇକ୍ ମେଜର ସବଜେକ୍ଟ ହେଉଛି ସାଇକୋଲୋଜି, ତ ସେଥିପାଇଁ।
ଆଉ ବା
great, all the best ଆପଣଙ୍କ ଫ୍ୟୁଚର ପାଇଁ ଏବଂ ଆପଣ ବହୁତ ଆଗକୁ ବଢ଼ନ୍ତୁ। And congratulation once again for the crown.
ଧନ୍ୟବାଦ।
And ଆପଣ ବି ହେଇଥିଲେ MTG MTSG but
and Kabita,
MT, ହଁ, Miss Teen Super Globe winner.
Miss and Miss ରେ ଯାଆନ୍ତୁ, ମିସେସ୍ ରେ ବି ଯାଆନ୍ତୁ ଏବଂ ଆଗକୁ ବଢୁଥାନ୍ତୁ। ଆଣ୍ଡ
ସିଦ୍ଧିକ୍ଷ୍ୟା, କ'ଣ ହବାର ଅଛି?
ସିଦ୍ଧିକ୍ଷ୍ୟା, ବହୁତ ସାରା ଫୋନ୍ କଲ୍ସ ଆପଣଙ୍କ ପାଇଁ,
Miss Earth.
Miss ଅର୍ଥ।
ସେଥିପାଇଁ ଏମ୍ ରଖୁଛନ୍ତି ଆପଣ
Yes.
କ'ଣ ଏମ୍ ଅଛି?
ଏମ୍ ଅଛି ମିସ୍ ଅର୍ଥ, ମିସ୍ ୟୁନିଭର୍ସ।
ମିସ୍
ଏଇ ତ ବ୍ୟୁଟି ପାଜେଣ୍ଟରେ ଯେମିତି ସେମାନେ ସବୁ କହିଲେ କ'ଣ କରିବାର ଅଛି ପଢ଼ାରେ,
ହଁ,
ଆକ୍ଟିଂ କରିବାର ଅଛି, ଇଏ କରିବାର ଅଛି।
ଆକ୍ଟିଂ କରିବେ, ଡ୍ୟାନ୍ସର ହେବେ, ଟିଚର ହେବେ, କ'ଣ ହେବେ?
ଡ୍ୟାନ୍ସର।
କ'ଣ ଇଚ୍ଛା ଅଛି?
ଡ୍ୟାନ୍ସର, ଡ୍ୟାନ୍ସର।
ଡ୍ୟାନ୍ସର। ଆପଣ କାହାଠୁ ଶିଖୁଛନ୍ତି ସେମିତି?
ଶିଖୁନି ମୁଁ।
ଶିଖିବେ ତ ନା ଭଲସେ, ଟିଚର ଗୋଟେ ଶିଖିଲେ ସିନା ହେବେ।
ହଁ, ମୋ ଦିଦି ଅଛନ୍ତି, ସିଏ ସବୁ ଶିଖେଇଦେବେ ମୋତେ, ସେମି କ୍ଲାସିକାଲ, କ୍ଲାସିକାଲ ସବୁ ଶିଖେଇ ଦିଅନ୍ତି ମୋତେ।
ତ ଗୁଡି ଦିଦିକୁ ଏଠି ଥରେ ଡାକିବାକୁ ପଡ଼ିବ। ସେ ଗୁଡି ଦିଦି ଶିଖଉଛନ୍ତି ଯେ, ହଁ, ତାଙ୍କୁ ଥରେ ଡାକିବାକୁ ପଡ଼ିବ।
ଓକେ, ଅଭିଜିତ ମହାନ୍ତି ଜି ବି ଆପଣମାନଙ୍କୁ ମଝିରେ ବି ପ୍ରମୋଟ କରନ୍ତି ମଡେଲ ମାନଙ୍କୁ, ସେ ବି ଆପଣମାନଙ୍କୁ କିଛି ଟ୍ରେନ୍ କରୁଥିଲେ?
ମାନେ ଏଠି କିଛି
ଟ୍ରେନିଂ ତ ନାହିଁ, ସେଇଠି ଗୋଟେ ଅଡ଼ିସନ୍ କରିଥିଲେ ଓଡ଼ିଶାରେ, ଯୋଉଠୁ ଆମେ ସିଲେକ୍ଟ ହେଇକି କେରଲା ଯାଇଥିଲୁ।
ତ ଯେହେତୁ ଗୋଟେ ନ୍ୟାସନାଲରୁ ଇଣ୍ଟରନ୍ୟାସନାଲକୁ ଆପଣ ଯିବେ, ତ ସେଇ ସମୟରେ ଟ୍ରେନିଂ ପାଇଁ ଆପଣ ଭାବିଛନ୍ତି କି ଆଉ କୋଉଠିକି ଯିବେ, କାହାଠୁ ଟ୍ରେଣ୍ଡ ହେବେ particular specially?
ଗ୍ରେଟ୍,
ସେ ଆମେ ଦୁଇ ଜଣ ତ ଏବେ କ୍ଲାସ୍ ଯାଉଛୁ, ଅଲରେଡ଼ି ଜଏନ୍ କରିସାରିଛୁ। ଜନ୍ ସାର୍ ଜଣେ ଅଛନ୍ତି, ସେ ବହୁତ ହି ଜ୍ୟାଦା ରେପ୍ୟୁଟେଡ଼ ଏ ଲାଇନ୍ରେ, ପ୍ୟାଜେଣ୍ଟ କୋଚ୍, ତ ତାଙ୍କ କ୍ଲାସ୍ ଆମେ ଜଏନ୍ କରିସାରିଛୁ।
क्या बात है! ଅଲ୍ the best ସିଦ୍ଧିକ୍ଷ୍ୟା, ଆପଣଙ୍କ ଜୀବନରେ ମଧ୍ୟ ଆପଣ ବହୁତ ସାରା ସକ୍ସେସ୍ ପାଆନ୍ତୁ ଏବଂ ଫେଲୁଅରକୁ ଝେଲନ୍ତୁ ନାହିଁ, ଫେଲୁଅର ଆସିଲା ପରେ ମଧ୍ୟ ସକ୍ସେସ୍ ହେଇ ଚାଲନ୍ତୁ। Thank you very much. Crown winners ଆପଣମାନେ ତିନି ଜଣ ଆସିଲେ ବ୍ରେକଫାଷ୍ଟ ଓଡ଼ିଶାକୁ, ବହୁତ ବହୁତ ଧନ୍ୟବାଦ।
Thank you so much and good luck.
All the best, all the best, double thumbs up to you all.
Thank you.
So ଇଏ ତ ଥିଲେ ଆଜି ଆମ ସହିତ କ୍ରାଉନ୍ ୱିନର୍ସ ଆଣ୍ଡ ଏମିତିକି କ୍ରାଉନ୍ ୱିନର୍ସ ସହିତ ବହୁତ ସାରା ୱିନର୍ସ ଅଛନ୍ତି, ଚ୍ୟାଲେଞ୍ଜିଂ, ସବୁ ପ୍ରକାର ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରି ଆଗକୁ ବଢ଼ି ଚାଲିଛନ୍ତି ଏବଂ ବଢ଼ୁଥାନ୍ତୁ ମଧ୍ୟ। ସବୁବେଳେ ନ୍ୟୁଜ୍ 7 ଆପଣଙ୍କ ସହିତ ରହିଛି ଆଉ ରହିବ ମଧ୍ୟ।
ବାସ୍ ଏମିତି କିଛି ଟ୍ୟାଲେଣ୍ଟେଡ୍ ଲୋକମାନଙ୍କୁ ଦେଖିବା ପାଇଁ ହେଲେ ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା, କେବଳ ନ୍ୟୁଜ୍ 7ରେ।
Thank you very much. ଆଜି ତିନି ଜଣ miss ଆଉ ଗୋଟେ ମିସ୍ ୱିନର, ମିସେସ୍ ୱିନର, ତ ସେ ଚାରି ଜଣଙ୍କୁ ନେଇ ମୁଁ ଏଠୁ ନେଉଛି ବିଦାୟ।
Good day,
ବାଏ ବାଏ, ନମସ୍କାର।
have a good day.